ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନ୍ୟୁଜ୍‌ହୁବକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜି ପବିତ୍ର ମହାସପ୍ତମୀ, ସେଥିପାଇଁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ମଧ୍ୟ ଗାନ୍ଧୀ ଜୟନ୍ତୀ। ଆଉ ଆଜି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କ ଆମ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଭଗବାନ ଜଗନ୍ନାଥ ଓ ମା ଦୁର୍ଗା ଆପଣଙ୍କ ଚଲାପଥକୁ କୁସୁମିତ କରନ୍ତୁ। ଆପଣ, ଆପଣଙ୍କ ପରିବାର ବର୍ଗ ଓ ବନ୍ଧୁବାନ୍ଧବ ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଏହି ସମୟର 23ଟି ବଡ଼ ଖବରକୁ। ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ପ୍ରଯୋଜକ ଅକ୍ଷୟ ପରିଜା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପୁଣି ଆଉ ଏକ ବିବାଦ ମୁଣ୍ଡ ଟେକିଲାଣି। ଇମ୍ରାନ ଖାନଙ୍କ ନାଁରେ ଜାରି ହେଲା ୱାରେଣ୍ଟ, ହୋଇପାରନ୍ତି ଗିରଫ। ଜାଣନ୍ତୁ ଆଗକୁ କୋଭିଡ ମାଗଣା ଟିକାକରଣ ଜାରି ରହିବ କି ନା ନାହିଁ। ବିଜେଡି ନେତା ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣା, ବିଜେପି କଲା ଡିସିପି ଅଫିସ ଘେରାଉ। ଜାଣନ୍ତୁ ହିତାଧିକାରୀ ଆହୁରି କେତେ ଦିନ ପାଇବେ ମାଗଣା ଚାଉଳ। ଫୁଟବଲ ମ୍ୟାଚ୍ ପରେ ପଡ଼ିଆ ବନିଗଲା ରଣକ୍ଷେତ୍ର, ଦଳା ଚକଟାରେ 127 ମୃତ, 180 ଆହତ। ସ୍ୱଚ୍ଛ ସର୍ବେକ୍ଷଣରେ ଦେଶର ଶ୍ରେଷ୍ଠ ହେଲା ଭୁବନେଶ୍ୱର ମହାନଗର ନିଗମ। ତାଇୱାନ ଉପରେ ଆକ୍ରମଣ କରିପାରେ ଚାଇନା, ଉପଗ୍ରହ ଚିତ୍ରରୁ ମିଳିଲା ଏମିତି କିଛି ସୂଚନା। ବର୍ଷକୁ ଚାରିଥର ନବରାତ୍ରି, ଜାଣନ୍ତୁ କେଉଁଠି। ପେଟିଏମରୁ ୟୁପିଆଇ ଅଭିଯାନ, 100 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଅଫର, ଜାଣନ୍ତୁ କେମିତି। ବିଏମସିକୁ ମିଳିଲା ଆଉ ଏକ ଆୱାର୍ଡ, ଜାଣନ୍ତୁ କଣ ସେଇ ଆୱାର୍ଡ। ସମୁଦ୍ରରେ କାର, ରାସ୍ତାରେ ବୋଟ୍, ଜାଣନ୍ତୁ କେଉଁଠି। ଆଇସ୍କ୍ରିମ କାଠିରେ ମା ଦୁର୍ଗାଙ୍କୁ ନିର୍ମାଣ କରିଲେ ଶିଳ୍ପୀ, ଜାଣନ୍ତୁ କିଏ। ମେଡିକାଲରେ ପ୍ଲେଟଲେଟ୍ ଅଭାବ, ନେଗେଟିଭ ଗ୍ରୁପ ଖାଲି। ଶୀତ ଋତୁ ପାଇଁ ନନ୍ଦନକାନନ ସମୟ ବଦଳିଲା, ଜାଣନ୍ତୁ କୋଉ ସମୟରେ। ବ୍ୟକ୍ତିଗତ ଗୋପନୀୟତା ଅଧିକାର ମୃତ୍ୟୁରେ ଶେଷ ହୁଏ ନାହିଁ, ମାନ୍ୟବର କୋର୍ଟଙ୍କ ରାୟ। 5G ଶସ୍ତା ହେବ ନା ମହଙ୍ଗା, କଣ କହିଲେ ମୁକେଶ ଅମ୍ବାନୀ। ଇଲେକ୍ଟ୍ରୋନିକ୍ସ ଜିନିଷ କିଣି ଜିତନ୍ତୁ ଆକର୍ଷଣୀୟ ପୁରସ୍କାର, ଜାଣନ୍ତୁ କେଉଁଠି। କେଦାରନାଥ ମନ୍ଦିର ନିକଟରୁ ଧସିଲା ବରଫ ଖଣ୍ଡ। ଡାକ୍ତରଙ୍କ ଠାରୁ ମେଡିସିନ ଖାଉଥିଲେ ଗୋପ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ, ଜାଣନ୍ତୁ କଣ ସେଇ ମେଡିସିନ। 2023 ଭାରତରେ ଆୟୋଜନ ହେବ ଏହି ରେସ୍, ଜାଣନ୍ତୁ କଣ ସେଇଟା। ଅକ୍ଟୋବର ମାସରେ କୁମ୍ଭ ସମେତ ଏହି ପାଞ୍ଚଟି ରାଶି ଲାଗି ଧନଲାଭର ବିଶେଷ ସୁଯୋଗ, କ୍ଷତି ସହିବେ ଗୋଟିଏ ରାଶିର ବ୍ୟକ୍ତି ବିଶେଷ, ଜାଣନ୍ତୁ କିଏ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆମର ପ୍ରଥମ ଖବର। କିନ୍ତୁ ସେହି ସମୟ ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେଣୁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ ବଟନକୁ ନିହାତି ଭାବେ ଚିପି ଦିଅନ୍ତୁ ଆଉ ଅଲ୍ ବେଲ୍ ଆଇକନକୁ ଚିପି ଦିଅନ୍ତୁ, ଯାହାଫଳରେ ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ କରିବୁ, ଆପଣଙ୍କ ପାଖରେ ପ୍ରଥମ କରି ନୋଟିଫିକେସନ ପହଞ୍ଚିଯିବ। ଚାଲନ୍ତୁ, ଡିଟେଲ୍ସ ଆରମ୍ଭ କରିବା ପ୍ରଥମ ନ୍ୟୁଜଟିକୁ। ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ପ୍ରଯୋଜକ ଅକ୍ଷୟ ପରିଜା। କଟକ କାଷ୍ଟିଂ କାଉଚ ମାମଲାରେ ଛନ୍ଦି ହୋଇଥିବା ଜଣାଶୁଣା ଓଡ଼ିଆ ଚଳଚ୍ଚିତ୍ର ଓ ଧାରାବାହିକ ପ୍ରଯୋଜକ ଅକ୍ଷୟ ପରିଜା ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିବାର ଖବର ମିଳିଛି। ସେ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଆଗୁଆ ଜାମିନ ଆବେଦନ କରିଥିବା ଜଣାପଡ଼ିଛି। ଚଳଚ୍ଚିତ୍ର ଅଭିନୟ କରିବାର ପ୍ରଲୋଭନ ଦେଖାଇ ଜଣେ ଦଳିତ ଯୁବତୀଙ୍କୁ ଦୀର୍ଘଦିନ ଧରି ଯୌନ ଶୋଷଣ ଅଭିଯୋଗ ପରେ ଶ୍ରୀ ପରିଜା ସୁରକ୍ଷା ପାଇଁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ ଦାୟର କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଜଣେ ଯୁବତୀଙ୍କୁ ଅଭିନେତ୍ରୀ କରାଇବାକୁ କହି ଶ୍ରୀ ପରିଜା ଯୌନ ଶୋଷଣ କରିଥିବା ଅଭିଯୋଗ ନେଇ ଚର୍ଚ୍ଚା ପରେ ଚର୍ଚ୍ଚା ଜୋର ଧରିଥିଲା। ଏହାପରେ ତାଙ୍କୁ ନିର୍ଦ୍ଦିଷ୍ଟ ଯୁବତୀ ବ୍ଲାକମେଲ କରୁଥିବା ନେଇ ଶ୍ରୀ ପରିଜା ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ। ଏଣେ ଶ୍ରୀ ପରିଜାଙ୍କ ଏତଲା ଆଧାରରେ ନୟାପଲ୍ଲୀ ଥାନା ପୋଲିସ ଯୁବତୀଙ୍କୁ ଖୋଜିବା ଆରମ୍ଭ କରିଛି। ଯେଉଁ ମୋବାଇଲ ଫୋନରୁ ଶ୍ରୀ ପରିଜାଙ୍କୁ ଫୋନ ହୋଇଥିଲା, ପୋଲିସ ତାକୁ ଟ୍ରାକ୍ କରୁଛି। ସେଭଳି ଭାଇରାଲ ହେଉଥିବା ଅଶ୍ଳୀଳ ଫଟୋ ଓ ଭିଡିଓ ସାମାଜିକ ଗଣମାଧ୍ୟମରେ ପ୍ରଥମେ କିଏ ଅପଲୋଡ କଲା, ତାକୁ ବି ପୋଲିସ ଖୋଜୁଛି। ଏସବୁ ତଥ୍ୟ ପୋଲିସର ହସ୍ତଗତ ହେବା ପରେ ଏବଂ ଖୋଦ୍ ପୀଡ଼ିତା ସାମ୍ନାକୁ ଆସିବା ପରେ ଏହି ମାମଲା ପଛର ପ୍ରକୃତ ସତ ପଦାକୁ ଆସିବ ବୋଲି କୁହାଯାଉଛି। ଆଗାମୀ ଖବରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ପୁଣି ଆଉ ଏକ ବିବାଦ ମୁଣ୍ଡ ଟେକିଲାଣି। 55 ମିଟର ପରିଧିରେ ଚାଲିଛି ନିର୍ମାଣ କାର୍ଯ୍ୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ବିବାଦ ଥମି ନଥିବା ବେଳେ ଆଉ ଏକ ବିବାଦ ପୁଣି ମୁଣ୍ଡ ଟେକିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କଂକ୍ରିଟର ସୁଦୀର୍ଘ ପାଚେରୀ ଠିଆ କରାଯାଉଛି। ମେଘନାଦ ପାଚେରୀ ଭଳି ଭବିଷ୍ୟତରେ ଏହାକୁ ସୁରକ୍ଷା ପ୍ରାଚୀର ଭାବେ ବ୍ୟବହାର କରାଯିବ ବୋଲି ଆଲୋଚନା ହେଉଛି। କିନ୍ତୁ ଏହି ପ୍ରାଚୀର ପାଇଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନୁମତି ବହିର୍ଭୂତ ହୋଇଥିବାରୁ ଗବେଷକ ଭକ୍ତମାନେ ଏହାକୁ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। କେଉଁ ଅନୁମତି ବଳରେ ଓ ନିର୍ଦ୍ଦିଷ୍ଟ କି ଉଦ୍ଦେଶ୍ୟ ରଖି ଏହି ପାଚେରୀ ନିର୍ମାଣ କରାଯାଉଛି, ସେ ନେଇ ଶ୍ରଦ୍ଧାଳୁ ଓ ଜଗନ୍ନାଥ ପ୍ରେମୀ ପ୍ରଶ୍ନ କରିଲେଣି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 75 ମିଟର ପରିଧିରେ ତିଆରି ଚାଲିଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ପୁରୀରୁ ନୂଆଦିଲ୍ଲୀ ଯାଏଁ ସବୁଠି ଚର୍ଚ୍ଚା ଆଲୋଚନା ଜାରି ରହିଛି। ନିକଟରେ ଏନ୍ଏମ୍ଏ ନିଷିଦ୍ଧାଞ୍ଚଳ ଭିତରେ କେଉଁ ପ୍ରକଳ୍ପ ନିର୍ମାଣ ହେବ ଓ ନିଷିଦ୍ଧାଞ୍ଚଳ ବାହାରେ କେଉଁ ପ୍ରକଳ୍ପ ନିର୍ମାଣ ହେବ ତାହା ସ୍ପଷ୍ଟ କରିଛନ୍ତି। ଅନେକ ପ୍ରକଳ୍ପ ପାଇଁ ପୁନଃ ଆବେଦନ କରିବାକୁ କୁହାଯାଇଛି। ପ୍ରକଳ୍ପ ସମ୍ପର୍କରେ ଯାହା କିଛି ସ୍ପଷ୍ଟ କରାଯାଇଛି ବା ଅବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନ୍ଏମ୍ଏକୁ ଚିଠି ଲେଖି ଅନୁମତି ମଗାଯାଇଛି, ସେଥିରେ ପାଚେରୀ କଥା ଆଦୌ ଉଲ୍ଲେଖ ନାହିଁ। ତେଣୁ ପାଚେରୀ କେଉଁ ଅନୁମତି ବଳରେ ନିର୍ମାଣ କରାଯାଉଛି ବୋଲି ଗବେଷକ ଭକ୍ତମାନେ ସନ୍ଦେହ କରୁଛନ୍ତି। ନିର୍ମାଣ ଶୈଳୀ ଦେଖିଲେ ପାଚେରୀ ମଝିରେ ଏକାଧିକ ଖୁଣ୍ଟି ଠିଆ କରାଯାଉଛି। ଏହି ପିଲାରରେ 16ଟି ଲେଖାଏଁ ରଡ୍ ଦିଆଯାଇଛି। କାନ୍ଥର ଓସାର ପ୍ରାୟ 1.5 ଫୁଟ ରହିଛି। 3ରୁ 4 ଫୁଟ ବ୍ୟବଧାନରେ ଗୋଟିଏ ଲେଖାଏଁ ଖୁଣ୍ଟି ଉଠିଛି। ପଶ୍ଚିମ ଦ୍ୱାରରେ ପାଚେରୀ ନିର୍ମାଣ ଅଧାଅଧି ସରିଥିବା ବେଳେ ଉତ୍ତର ଦ୍ୱାରରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଓବିସିସିର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ କାମ ଚାଲିଛି, ତାହା ଭକ୍ତଙ୍କ ସୁବିଧା ପାଇଁ ଚାଲିଛି। ଗାଡ଼ି ମୋଟର ଓ ଭକ୍ତଙ୍କ ଯା ଆସରେ ଯେଭଳି ବାଧା ସୃଷ୍ଟି ନ ହେବ ଓ କୌଣସି ଅଘଟଣ ନ ଘଟିବ, ସେହି ଦୃଷ୍ଟିରୁ ଏହି ପାଚେରୀ ତିଆରି ହେଉଛି। ଏହା 55 ମିଟର ପରିଧିରେ ରହିବ। ପାଚେରୀର ଉଚ୍ଚତା ମାତ୍ର 1.5 ମିଟର ଅର୍ଥାତ୍ 5 ଫୁଟ ରହିବ, କିନ୍ତୁ ବିଭିନ୍ନ ସାହିରୁ ପ୍ରବେଶ ପାଇଁ ବିଭିନ୍ନ ସ୍ଥାନରେ ଜେବ୍ରା କ୍ରସିଂ ରହିବ। ଏହି ବାଟ ଦେଇ ଯେଉଁମାନେ ଭିତରକୁ ଯିବାକୁ ଚାହିଁବେ ଯାଇପାରିବେ ବୋଲି ସେ କହିଛନ୍ତି। ସେହି ଅନୁଯାୟୀ ବିକାଶ କାର୍ଯ୍ୟ ଚାଲିଛି। ଶ୍ରୀମନ୍ଦିର ସୁରକ୍ଷା ଓ ଅନୁପ୍ରବେଶ ଦୃଷ୍ଟିରୁ ଏହି ପାଚେରୀ ତିଆରି ହେଉଛି, ଯାହାଦ୍ୱାରା ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତମାନେ ବିନା ବାଧାରେ ଏହା ଭିତରକୁ ବିଚରଣ କରିପାରିବେ ବୋଲି ସମ୍ପୃକ୍ତ ଅଧିକାରୀ କହିଛନ୍ତି। ଆଗାମୀ ଖବରରେ ଇମ୍ରାନ ଖାନଙ୍କ ନାଁରେ ଜାରି ହେଲା ୱାରେଣ୍ଟ, ହୋଇପାରନ୍ତି ଗିରଫ। ଗିରଫ ହୋଇପାରନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ରାଜନୈତିକ ଦଳ ପାକିସ୍ତାନ ତେହେରିକ ଏ ଇନସାଫ ପିଟିଆଇର ମୁଖ୍ୟ ଇମ୍ରାନ ଖାଁ। ତାଙ୍କ ନାମରେ ଏକ ୱାରେଣ୍ଟ ଜାରି କରିଛନ୍ତି ଇସଲାମାବାଦ କୋର୍ଟ। ଏକ ଅଦାଲତ ଅବମାନନା ଅଭିଯୋଗରେ ଇସଲାମାବାଦର ସିନିୟର ସିଭିଲ ଜଜ୍ ରାନା ମୁଜାହିଦ ରହିମ ଶୁକ୍ରବାର ଦିନ ଏହି ୱାରେଣ୍ଟ ଜାରି କରିଛନ୍ତି। ଗତ ଅଗଷ୍ଟ ମାସ 20ରେ ଇସଲାମାବାଦରେ ଅନୁଷ୍ଠିତ ଏକ ଜନସଭାରେ ସେ ଜିଲ୍ଲା ଜଜ୍ ଜେବା ଚୌଧୁରୀଙ୍କ ବିରୋଧରେ ଏକ ବୟାନ ଦେଇଥିଲେ। ପିଟିଆଇ କର୍ମୀ ସେହବାଜ ଗିଲଙ୍କୁ 2 ଦିନିଆ ରିମାଣ୍ଡରେ ନେବାକୁ ପୋଲିସ କରିଥିବା ଆବେଦନକୁ ଜିଲ୍ଲା ଜଜ୍ ଜେବା ଚୌଧୁରୀ ମଞ୍ଜୁର କରିଥିଲେ। ଏହାକୁ ବିରୋଧ କରି ଇମ୍ରାନ କହିଥିଲେ ଯେ ଜଜ୍ ଚୌଧୁରୀ ଏହାର ପରିଣତି ଭୋଗିବାକୁ ପ୍ରସ୍ତୁତ ରୁହନ୍ତୁ। ଏହା ସହିତ ସେ ଇସଲାମାବାଦର ଆଇଜି ଓ ଡିଆଇଜିଙ୍କୁ ବି ଧମକାଇଥିଲେ। ଏହାକୁ ନେଇ ଇମ୍ରାନଙ୍କ ନାଁରେ ଅଭିଯୋଗ କରାଯାଇଥିଲା। ଇସଲାମାବାଦର ମର୍ଗାଲା ପୋଲିସ ଷ୍ଟେସନରେ ମାଜିଷ୍ଟ୍ରେଟ ଅଲି ଜାଭେଦ ଏକ ଏଫଆଇଆର ରୁଜୁ କରିଥିଲେ। ତେବେ ଏହି ମାମଲାରେ କୋର୍ଟ ହାଜିର ହେବାକୁ ପୂର୍ବରୁ ଇମ୍ରାନ ଖାନଙ୍କୁ ନୋଟିସ ପଠାଯାଇଥିଲା, ହେଲେ ସେ ଆସିନଥିଲେ। ଫଳରେ କୋର୍ଟ ତାଙ୍କ ନାଁରେ ୱାରେଣ୍ଟ ଜାରି କରିଛନ୍ତି। ଆଗକୁ ଜାରି ରହିବ କି ନାହିଁ ମାଗଣା ଟିକାକରଣ? କୋଭିଡ ଟିକାକରଣ ଆଗକୁ ମାଗଣା ଜାରି ରହିବ କି ନାହିଁ, କଣ କହିଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ? କରୋନା ମୁକାବିଲା ପାଇଁ ରାଜ୍ୟରେ ଆଗକୁ ମଧ୍ୟ ମାଗଣାରେ ଟିକାକରଣ ଜାରି ରହିବ। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଟିକାକରଣ ଅବଧି ଗତକାଲି ସରିଥିଲା। ଗତ ଜୁଲାଇ 15ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ କୋଭିଡ ଟିକାକରଣର ଅମୃତ ମହୋତ୍ସବ ଚାଲିଥିଲା। ଏହି କ୍ରମରେ 18ରୁ 59 ବର୍ଷର ଲୋକଙ୍କୁ ମାଗଣାରେ ଟିକା ଦିଆ ହେଉଥିଲା। ଏହି ଅବଧି ମଧ୍ୟରେ 1,21,50,000 ପ୍ରିକସନ ଡୋଜ୍ ଦିଆ ହୋଇଯାଇଛି। 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାଗଣା ଟିକା ଆଗରୁ ଦିଆଯାଉଥିଲା। ସେମାନଙ୍କର 45% ଲୋକ ମଧ୍ୟ ଟିକା ନେଇସାରିଛନ୍ତି। 38% ଲୋକ ପ୍ରିକସନ ଡୋଜ୍ ନେଇସାରିଛନ୍ତି। ଯଦି ବା ସେପ୍ଟେମ୍ବର 30ରେ ମାଗଣା ଟିକାକରଣ ସରିଯାଇଛି, ତଥାପି ଆଗକୁ ମାଗଣା ଟିକାକରଣ ଚାଲୁ ରହିବ ବୋଲି ସେ କହିଛନ୍ତି। ଶ୍ରୀ ପାଣିଗ୍ରାହୀ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଗଣା ଟିକାକରଣ ବନ୍ଦ ପାଇଁ କୌଣସି ନିର୍ଦ୍ଦେଶ ଆସିନାହିଁ। ତେଣୁ ରାଜ୍ୟରେ ଯେତିକି ଟିକା ମହଜୁଦ ଅଛି, ସେଗୁଡ଼ିକ ନ ସରିବା ଯାଏଁ ମାଗଣା ଟିକାକରଣ ଚାଲୁ ରହିବ। 3.5 ଲକ୍ଷ ଟିକା ରାଜ୍ୟରେ ଏବେ ବି ମହଜୁଦ ଅଛି। ଆଜି କିମ୍ବା କାଲି ଭିତରେ ଆଉ କିଛି ଟିକା ଆସିବାର ଅଛି। ପ୍ରଥମ ଡୋଜ୍ 97% ଲୋକ ନେଇଥିବା ବେଳେ ଦ୍ୱିତୀୟ ଡୋଜ୍ 91% ଲୋକ ନେଇ ସାରିଲେଣି। ପ୍ରିକସନ ଡୋଜ୍ ନେବାରେ ଓଡ଼ିଶା ରାଜ୍ୟ ଅନ୍ୟ ରାଜ୍ୟ ତୁଳନାରେ ବହୁତ ଆଗରେ ଅଛି। ଓଡ଼ିଶାରେ 1,21,50,243 ଜଣ ଲୋକ ପ୍ରିକସନ ଡୋଜ୍ ନେଇସାରିଛନ୍ତି। ବର୍ତ୍ତମାନ 1150 ଟିକା କେନ୍ଦ୍ରରେ ଟିକାକରଣ ପ୍ରକ୍ରିୟା ଚାଲୁ ରହିଛି। ପାର୍ବଣ ଋତୁରେ ଗହଳି ହେବ, ତା ପୂର୍ବରୁ ଲୋକ ଦୁଇଟି ଡୋଜ୍ ନେଇସାରିଛନ୍ତି। ତେଣୁ ବିଶେଷ କିଛି ଅସୁବିଧା ହେବ ନାହିଁ। ଯଦି ଆପଣମାନେ ଟିକାକରଣ ନ ନେଇଛନ୍ତି, ତେବେ ଜଲ୍ଦି ଯାଇକି ପ୍ରିକସନ ଡୋଜଟି ଆଜି ହିଁ ରେଜିଷ୍ଟର କରନ୍ତୁ। ଆଗାମୀ ଖବରରେ ବିଜେଡି ନେତା ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣା ନେଇ ବିଜେପି କଲା ଡିସିପି ଅଫିସ ଘେରାଉ। ରାଜ୍ୟରେ ଶାସକ ଦଳ ବିରୁଦ୍ଧରେ ଦିନକୁ ଦିନ ବଢିବାରେ ଲାଗିଛି ଅଭିଯୋଗର ସୁଅ। ଅରୁଣ ସାହୁ, ଦିବ୍ୟରଞ୍ଜନ ମିଶ୍ର, ପ୍ରତାପ ଜେନା ଆଉ ଏବେ ମନ୍ତ୍ରୀ ସମୀର ଦାସ। ରାଜ୍ୟର ମୁଖିଆ ଏକ ନମ୍ବର ବୋଲି ଡିଣ୍ଡିମ ପିଟୁଥିବା ବେଳେ ଖୋଦ୍ ତାଙ୍କରି ମନ୍ତ୍ରୀମାନଙ୍କ ବିରୁଦ୍ଧରେ ମାଳ ମାଳ ଅଭିଯୋଗ। ରାଜ୍ୟର ମୁଖିଆ ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତି ପ୍ରତିପାଦିତ କରୁଥିବା ବେଳେ ଖୋଦ୍ ନିଜ ଦଳର ମନ୍ତ୍ରୀମାନଙ୍କ ପ୍ରତି ବନିଯାଉଛନ୍ତି ଧୃତରାଷ୍ଟ୍ର। ପୁରୀ ଜିଲ୍ଲା ଗୋପ ବ୍ଲକ 11 ନମ୍ବର ଜିଲ୍ଲା ପରିଷଦ ଜଣେ ସଭ୍ୟ ତଥା ବିଜେଡି ନେତା ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସମ୍ପୃକ୍ତି ଅଭିଯୋଗରେ ଆଜି ପୁଣି ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ଭାଇରାଲ ଅଡିଓ କ୍ଲିପର କାହିଁକି ଯାଞ୍ଚ ହେଉନାହିଁ, ଭୁବନେଶ୍ୱର ଡିସିପି ଅଫିସ ଘେରାଉ କରିଛି ବିଜେପି। ବରିଷ୍ଠ ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା, ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂହ ଓ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ମହାପାତ୍ରଙ୍କ ନେତୃତ୍ୱରେ ଶହ ଶହ କର୍ମୀ ଶୋଭାଯାତ୍ରାରେ ଯାଇ ଡିସିପି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୂଚନାଯୋଗ୍ୟ ଯେ ମୃତ ଧର୍ମେନ୍ଦ୍ର ଆତ୍ମହତ୍ୟା କରିବା ପୂର୍ବରୁ ଜଣେ ସାମ୍ବାଦିକଙ୍କୁ ଫୋନ କରି କହିଥିଲେ, ଯଦି ତାଙ୍କର ମୃତ୍ୟୁ ହୋଇଯାଏ ତାହେଲେ 5 ଜଣ ଦାୟୀ ରହିବେ। ଯେଉଁ ଅଡିଓରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସମେତ ମୃତ ଧର୍ମେନ୍ଦ୍ର ପତ୍ନୀଙ୍କୁ ବି ଦାୟୀ କରିଥିଲେ। ବିଜେପି ସେହି ଅଡିଓ କ୍ଲିପକୁ ପ୍ରେସମିଟ୍ ଜରିଆରେ ଗଣମାଧ୍ୟମ ଆଗରେ ରଖିଥିଲା, କିନ୍ତୁ ଏଯାଏଁ ଉକ୍ତ ଅଡିଓ କ୍ଲିପର ଯାଞ୍ଚ କରାନଯିବା ନେଇ ବିଜେପି ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି। 1 ମିନିଟ୍ 27 ସେକେଣ୍ଡର ଏହି ଅଡିଓ କ୍ଲିପରେ ମୃତ ଧର୍ମେନ୍ଦ୍ର ଅକ୍ଷୟ ନାୟକ ନାମକ ଜଣେ ସାମ୍ବାଦିକଙ୍କ ସହିତ ଫୋନରେ କଥା ହେଉଛନ୍ତି, ଯେଉଁଥିରେ ସେ ସ୍ପଷ୍ଟ ଭାବେ କହିଛନ୍ତି ତାଙ୍କ ମୃତ୍ୟୁ ପାଇଁ 5 ଜଣ ଦାୟୀ। ସେମାନେ ହେଉଛନ୍ତି ତାଙ୍କ ପତ୍ନୀ ସମୀର ଦାସ, ରାଜୁ ନାୟକ ନାତୁଣୀ ଟୁଲୁ ପାଣି, ବୋହୂ ଓ ଶ୍ୱଶୁର ଦୁଶାସନ ସ୍ୱାଇଁ ପ୍ରମୁଖ। ସାମ୍ବାଦିକଙ୍କ ସହିତ କଥାବାର୍ତ୍ତା ବେଳେ ସେ କହିଛନ୍ତି, ମୁଁ ଆଜି ବଞ୍ଚିଥାଏ କିମ୍ବା ନଥାଏ, ଏ କଥା ଜାଣିଥାଅ। ଧର୍ମେନ୍ଦ୍ର ଓ ସାମ୍ବାଦିକଙ୍କ ଅକ୍ଷୟଙ୍କ ମଧ୍ୟରେ ହୋଇଥିବା ଏହି ଅଡିଓ କ୍ଲିପକୁ ନେଇ ଗୋପ ବ୍ଲକ, ନିମାପଡ଼ା, ଭୁବନେଶ୍ୱରରେ ବିଭିନ୍ନ ଭିନ୍ନ ଆଲୋଚନା ଆରମ୍ଭ ହୋଇଗଲାଣି। ଏ ସମ୍ପର୍କରେ ସାମ୍ବାଦିକ ଅକ୍ଷୟ ନାୟକ କହିଥିଲେ, ଯେଉଁ ରାତିରେ ଧର୍ମେନ୍ଦ୍ର ଆତ୍ମହତ୍ୟା କଲେ, ସେହି ରାତି 11ଟାରୁ 12ଟା ମଧ୍ୟରେ ତାଙ୍କୁ ଫୋନ କରିଥିଲେ ଧର୍ମେନ୍ଦ୍ର। ତାଙ୍କୁ କହିଥିଲେ, ମୁଁ ମାନସିକ ଚାପରେ ଅଛି, ପରିବାରରେ ରାଜନୈତିକ ଝଡ଼ ଉଠିଛି, ତମ ଉପରେ ମୋର ଯଥେଷ୍ଟ ଭରସା ଅଛି, ଆପଣ ଜଣେ ନିରପେକ୍ଷ ଓ ବିଶ୍ୱାସଯୋଗ୍ୟ ସାମ୍ବାଦିକ, ତେଣୁ ମୁଁ ଯାହା କହୁଛି ତମେ ଶୁଣ, ତମେ କିଛି କୁହ ନାହିଁ, କେବଳ ରେକର୍ଡିଂ କର। ସାମ୍ବାଦିକ ଅକ୍ଷୟ ତାଙ୍କୁ ବାରମ୍ବାର ବୁଝାଇ ଫୋନ କାଟି ଦେଇଥିଲେ ମଧ୍ୟ ଧର୍ମେନ୍ଦ୍ର ତାଙ୍କୁ 3 ଥର ଫୋନ କରିଥିଲେ ବୋଲି ସେ କହିଛନ୍ତି। ଅକ୍ଷୟ କହିଥିଲେ, ଧର୍ମେନ୍ଦ୍ର 7 ଜଣଙ୍କୁ ଦାୟୀ କରିଛନ୍ତି। ପୁଲିସ ଯଦି ଚାହିଁବ ମୁଁ ପୁଲିସକୁ ଅଡିଓ କ୍ଲିପ୍ ଦେବା ସହିତ ସବୁ କଥା ମଧ୍ୟ ଜଣାଇ ପାରିବି। ଏହାଦ୍ୱାରା ଜଣେ ବ୍ୟକ୍ତିଙ୍କ ଆତ୍ମା ଶାନ୍ତି ପାଇପାରିବ ବୋଲି ଅକ୍ଷୟ କହିଥିଲେ। ଆଗାମୀ ଖବରରେ ଆହୁରି 3 ମାସ ପାଇବେ ଅତିରିକ୍ତ 5 କିଲୋ ଚାଉଳ ହିତାଧିକାରୀ। ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ ମାନଙ୍କୁ ଆଉ 3 ମାସ ପାଇଁ ଅତିରିକ୍ତ 5 କେଜି ଚାଉଳ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା 2.92 ଲକ୍ଷ ପରିବାର, 9.05 ଲକ୍ଷ ହିତାଧିକାରୀ ଉପକାର ପାଇବେ। ଅକ୍ଟୋବର, ନଭେମ୍ବର, ଡିସେମ୍ବର 2022 ଏହି 3 ମାସ ପାଇଁ ହିତାଧିକାରୀମାନେ NFSA ହିତାଧିକାରୀମାନଙ୍କ ପରି ମୁଣ୍ଡପିଛା ମାସକୁ 5 କେଜି ଲେଖାଏଁ ଅତିରିକ୍ତ ଚାଉଳ ମାଗଣାରେ ପାଇପାରିବେ। ଏଥିପାଇଁ ରାଜ୍ୟ ସରକାର 49 କୋଟି ଟଙ୍କା ଖର୍ଚ୍ଚ କରି 13,575 ମେଟ୍ରିକ ଟନ୍ ଚାଉଳ ହିତାଧିକାରୀଙ୍କୁ ଯୋଗାଇ ଦେବେ ବୋଲି ଜଣାପଡ଼ିଛି। ଆଗାମୀ ଖବରରେ ଫୁଟବଲ ମ୍ୟାଚ୍ ପରେ ପଡ଼ିଆ ବନିଗଲା ରଣକ୍ଷେତ୍ର, ଦଳାଚକଟାରେ 127 ମୃତ, 180 ଆହତ। ଦୁଇ ଫୁଟବଲ ଟିମ୍ର ସମର୍ଥକଙ୍କ ମଧ୍ୟରେ ହାରଜିତକୁ ନେଇ ହିଂସାକାଣ୍ଡ ହେବାରୁ ଦଳାଚକଟା ଘଟି ଇଣ୍ଡୋନେସିଆର ପୂର୍ବ ଜାଭା ପ୍ରଦେଶରେ 127 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 180 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ପୂର୍ବ ଜାଭାର ମଲାଙ୍ଗ ରିଜେନ୍ସିଠାରେ ଜାଭାର ଦୁଇ ଫୁଟବଲ କ୍ଲବ ଅରେମା ଓ ପର୍ସେବାୟା ସୁରବାୟା ମଧ୍ୟରେ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଆରେମା କ୍ଲବର ପରାଜୟ ପରେ ଦୁଇ ଦଳର ସମର୍ଥକଙ୍କ ମଧ୍ୟରେ ବାକ୍ଯୁଦ୍ଧ ଓ ପରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଏହା ଫଳରେ ଦଳାଚକଟା ହୋଇ 127 ଜଣଙ୍କ ମୃତ୍ୟୁ ଘଟିଥିବା ନେଇ ସୂଚନା ଆସିଛି। ସାମ୍ବାଦିକମାନଙ୍କୁ ପୂର୍ବ ଜାଭା ପୁଲିସ ମୁଖ୍ୟ ନିକ ଆଫିଣ୍ଡା କହିଛନ୍ତି, ଗତ ରାତିରେ ମ୍ୟାଚ୍ ଶେଷ ହେବା ପରେ ପରାଜିତ ଦଳ ଆରେମାର ସମର୍ଥକମାନେ ଫୁଟବଲ ପଡ଼ିଆ ମଧ୍ୟକୁ ଧସେଇ ପଶିଥିଲେ। ସେମାନଙ୍କୁ ଘଉଡ଼ାଇବାକୁ ପୁଲିସ ଲୁହବୁହା ବାଷ୍ପ ପ୍ରୟୋଗ କରିବାରୁ ଦଳାଚକଟା ଓ ଶ୍ୱାସରୁଦ୍ଧ ହେବା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଇଣ୍ଡୋନେସିଆର କ୍ରୀଡ଼ା ମନ୍ତ୍ରୀ ଜୈନୁଦ୍ଦିନ ଅମାଲି ସମ୍ବାଦ ସରବରାହ ସଂସ୍ଥା ରଏଟର୍ସକୁ କହିଛନ୍ତି ଯେ କର୍ତ୍ତୃପକ୍ଷମାନେ ଫୁଟବଲ ମ୍ୟାଚର ନିରାପତ୍ତା ବ୍ୟବସ୍ଥାର ପୂର୍ଣ୍ଣ ସମୀକ୍ଷା କରିବେ। ଦଳାଚକଟା ଯୋଗୁଁ 127 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ଘଟିବା ପରେ ଆଉ ଦର୍ଶକଙ୍କୁ ପଡ଼ିଆକୁ ଛାଡ଼ିବେ ନାହିଁ। ଫୁଟବଲ ଆସୋସିଏସନ ଅଫ ଇଣ୍ଡୋନେସିଆ ବିବୃତ୍ତି ଦେଇ କହିଛି, ପର୍ସେବାୟା 3-2ରେ ବିଜୟ ହାସଲ କରିବା ପରେ ଇଣ୍ଡୋନେସିଆର ଶ୍ରେଷ୍ଠ ଲିଗ୍ BRI league ଏକ ସପ୍ତାହ ପାଇଁ ବାକି ମ୍ୟାଚ୍ ବାତିଲ କରିଛି ଓ ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ ହୋଇଛି। ଆପଣମାନେ ମନେ ରଖିଥିବେ, କିଛି ଦିନ ପୂର୍ବେ ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ପ୍ରଶଂସକମାନେ ହାତାହାତି ହେବାର ଖବର ଆସିଥିଲା ଏସିଆ କପ୍ରେ। ଇଏ ଏକ ସେଇଭଳିଆ ଏକ ଦୁଃଖଦାୟକ ଘଟଣା। ଆଗାମୀ ଖବରରେ ସ୍ୱଚ୍ଛ ସର୍ବେକ୍ଷଣରେ ଦେଶର ଶ୍ରେଷ୍ଠ ହେଲା ଭୁବନେଶ୍ୱର ମହାନଗର ନିଗମ, ରାଜଧାନୀବାସୀଙ୍କୁ ପୁରସ୍କାର ଉତ୍ସର୍ଗ କଲେ ମେୟର। ଭୁବନେଶ୍ୱର ମହାନଗର ନିଗମ ବିଏମସିକୁ ମିଳିଛି ସବୁଠୁ ବଡ଼ ସଫଳତା। ସ୍ୱଚ୍ଛ ସର୍ବେକ୍ଷଣ 2022ରେ ଜାତୀୟ ସ୍ତରରେ ପୁରସ୍କୃତ ହୋଇଛି ବିଏମସି। ସିଟିଜେନ ଫିଡବ୍ୟାକ୍ ବର୍ଗରେ ସମଗ୍ର ଦେଶରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି ଭୁବନେଶ୍ୱର ମହାନଗର ନିଗମ। ନୂଆଦିଲ୍ଲୀରେ ଅନୁଷ୍ଠିତ ଭବ୍ୟ ସମ୍ବର୍ଦ୍ଧନା ସଭାରେ ମେୟର ସୁଲୋଚନା ଦାସ ଓ କମିଶନର ବିଜୟ ଅମୃତା କୁଲାଙ୍ଗେଙ୍କ ସମେତ ଡେପୁଟି କମିଶନର ଶୁଭେନ୍ଦୁ କୁମାର ସାହୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ସ୍ୱଚ୍ଛ ସର୍ବେକ୍ଷଣରେ ଦେଶର ଭୁବନେଶ୍ୱର ମହାନଗର ନିଗମ ଶ୍ରେଷ୍ଠ ପୁରସ୍କାର ପାଇବା ପରେ ରାଜଧାନୀବାସୀଙ୍କୁ ଏହି ପୁରସ୍କାର ଉତ୍ସର୍ଗ କରିଛନ୍ତି ମେୟର ସୁଲୋଚନା ଦାସ ଏବଂ କମିଶନର ବିଜୟ ଅମୃତା କୁଲାଙ୍ଗେ। ଭୁବନେଶ୍ୱର ମହାନଗର ନିଗମ ସହରକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବା ନିମନ୍ତେ ବିଗତ ଦିନରେ ଅନେକ ପଦକ୍ଷେପମାନ ଗ୍ରହଣ କରାଯାଇଛି। ସହରକୁ ସବୁଜ ଏବଂ ଏହାର ସୌନ୍ଦର୍ଯ୍ୟ ବୃଦ୍ଧି ଦିଗରେ ମଧ୍ୟ ନିରନ୍ତର କାର୍ଯ୍ୟ ଜାରି ରହିଛି। ଆବର୍ଜନା ମୁକ୍ତ ଠାରୁ ଗମନାଗମନ ନିମନ୍ତେ ମୋ ବସ୍ ସେବା ପର୍ଯ୍ୟନ୍ତ ଅନେକ ନିଷ୍ପତ୍ତି ଗ୍ରହଣ କରାଯାଇଛି, ଯାହା ଆଜି ବିଏମସି ପାଇଁ ସଫଳତା ଆଣିଦେଇଛି। ଆଗାମୀ ଖବରରେ ତାଇୱାନ ଉପରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଛି ଚାଇନା, ଉପଗ୍ରହ ଚିତ୍ରରୁ ମିଳିଲା ଏହିପରି ସୂଚନା। ତାଇୱାନ ଉପରେ ଆକ୍ରମଣ କରିବା ପ୍ରସ୍ତୁତ ହେଉଛି କି? People's Liberation Army PLA target lock କରିଛି କି? ଅକ୍ଟୋବର 16 ପୂର୍ବରୁ ଚାଇନା ତାଇୱାନ ଉପରେ ଆକ୍ରମଣ କରିବ କି? ଏହି ପ୍ରଶ୍ନଗୁଡ଼ିକୁ ନେଇ ଏବେ ଚର୍ଚ୍ଚା ହେଉଛି। ମହାକାଶରେ ଥିବା ଏକ ଉପଗ୍ରହ କ୍ୟାମେରା ଦ୍ୱାରା ଚାଇନାର ପିପୁଲ୍ସ ଲିବରେସନ ଆର୍ମିର ତାଇୱାନର ମିଶନ ସହିତ ଜଡ଼ିତ ଏକ ସମ୍ବେଦନଶୀଳ ଚିତ୍ର ଫଟୋ ଉତ୍ତୋଳିତ ହୋଇଛି। ଚିତ୍ରଗୁଡ଼ିକରେ ଚାଇନାର ଗୁପ୍ତ ସାମରିକ ଡ୍ରିଲ୍ ସହ ଜଡ଼ିତ ଅନେକ ରହସ୍ୟକୁ ଡିକୋଡ କରାଯାଇଛି। ତାଇୱାନ ଉପକୂଳରେ ଚାଇନା ସୈନିକମାନଙ୍କୁ ପରିବହନ ପାଇଁ କିପରି ତାଲିମ ଦିଆଯାଉଛି, ତାହାର ମଧ୍ୟ ପର୍ଦ୍ଦାଫାଶ ହୋଇଯାଇଛି। ଚିତ୍ରରେ ଦେଖାଯାଉଥିବା ଚାଇନାର କାର୍ଯ୍ୟକଳାପକୁ ଅପରେସନ ତାଇୱାନ ପାଇଁ ଚାଇନାର ଯୁଦ୍ଧ ବ୍ଲୁପ୍ରିଣ୍ଟ ଭାବେ ମଧ୍ୟ ବିବେଚନା କରାଯାଉଛି। ସମୁଦ୍ରରେ ଚଳିତ ଥର ଯୁଦ୍ଧାଭ୍ୟାସରେ ସବୁଠୁ ବଡ଼ କଥା ହେଲା, ପିପୁଲ୍ସ ଲିବରେସନ ଆର୍ମିର ନୌସେନା ଆମ୍ଫିବିୟସ୍ ଆସାଲ୍ଟ ଜାହାଜ ସହିତ ଶକ୍ତି ପ୍ରଦର୍ଶନ କରୁଥିଲା। ଏହା ବ୍ୟତୀତ ଚାଇନା ସହିତ ଜଡ଼ିତ ଆଉ ଏକ ଖବର ତାଇୱାନ ସମେତ ଆମେରିକାକୁ ସତର୍କ କରାଇଦେଇଛି ଯେ ଷଷ୍ଠ ପିଢ଼ିର ଯୁଦ୍ଧ ବିମାନ ତିଆରି କରିବାରେ ଚାଇନା ନିଜର ସମସ୍ତ ଶକ୍ତି ପ୍ରୟୋଗ କରୁଛି। ଚାଇନାର ପ୍ରସ୍ତୁତି କହୁଛି ଯେ ଶକ୍ତି କ୍ଷେତ୍ରରେ ଏହା ଆମେରିକା ଠାରୁ ପଛରେ ରହିବାକୁ ଚାହୁଁନାହିଁ। କିନ୍ତୁ ଆମେରିକା କହିଛି ଯେ ଚାଇନାର ମିଶନ ଷଷ୍ଠ ପିଢ଼ିର ଆକ୍ରମଣ ବିମାନ ଆମେରିକା ତୁଳନାରେ ବହୁ ପଛରେ ଅଛି। ଆଗାମୀ ଖବରରେ ବର୍ଷକୁ ଚାରିଥର ନବରାତ୍ରି, ଜାଣନ୍ତୁ କେଉଁଠି ହୁଏ ପାଳିତ।
ବାଲେଶ୍ୱର ସହର ଉପକଣ୍ଠ ଗୁରୁଡ଼ା ନିକଟରେ ଥିବା ପୀତାମ୍ବରା ସିଦ୍ଧ ମହାଶକ୍ତି ପୀଠରେ ଶାରଦୀୟ ଦୁର୍ଗୋତ୍ସବ ଅବସରରେ ମା ବଗଳାମୁଖୀଙ୍କ ପୂଜାର୍ଚ୍ଚନା ଚାଲିଛି। ଶତ୍ରୁର ସଂହାର ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସିବେ ଦୁର୍ଗତି ନାଶିନୀ। ମାଙ୍କ ଆବାହନ ନେଇ ସଜେଇ ହେଲାଣି ପୂଜା ମଣ୍ଡପ। ମାଙ୍କ ଷୋଡ଼ଶ ଉପଚାର ପୂଜା 9ଟି ବେଶରେ ଦର୍ଶନ କରିବା ପାଇଁ ଭକ୍ତଙ୍କ ସୁଅ ଛୁଟିଛି। ବଗଳାମୁଖୀଙ୍କ ପୀଠରେ ଅନେକ ମହାତ୍ମ୍ୟ ରହିଛି। ଯେ କେହି ବି ଏଠାକୁ ଆସିଲେ ଖାଲି ହାତରେ ଫେରନ୍ତି ନାହିଁ ବୋଲି ବିଶ୍ୱାସ ରହିଆସିଛି। ଶ୍ରୀ ପୀତାମ୍ବରା ସିଦ୍ଧ ମହାଶକ୍ତି ପୀଠରେ ମୁଖ୍ୟ ଦେବତା ହେଲେ ମା ବଗଳାମୁଖୀ। ଦଶ ମହାବିଦ୍ୟା ମଧ୍ୟରୁ ମା ବଗଳାମୁଖୀ ହେଉଛନ୍ତି ଅଷ୍ଟମ ମହାବିଦ୍ୟା। ଗର୍ଭଗୃହରେ ମାଙ୍କ ଚାରିପାଖରେ ଦଶ ମହାବିଦ୍ୟା ବିରାଜିତ। ମାଙ୍କ ଗଣପତି ହେଉଛନ୍ତି ହରିଦ୍ରା ଗଣେଶ, ରୁଦ୍ର ହେଉଛନ୍ତି ମହାମୃତ୍ୟୁଞ୍ଜୟ ବାବା ମାଙ୍କ ଆଗରେ ବିରାଜମାନ କରିଛନ୍ତି। ସେହିପରି ମାଙ୍କ ପୀଠରେ ଚତୁଃପାର୍ଶ୍ୱରେ ବଟୁକ, ଭୈରବ, କ୍ଷେତ୍ରପାଳ, ଯୋଗିନୀ ଆଦି ଦେବାଦେବୀ ରହିଛନ୍ତି। ମାଙ୍କ ସମସ୍ତ ଶକ୍ତି ପୂଜା ରୀତିନୀତିରେ ଅନୁଷ୍ଠିତ ହୋଇଥାଏ। ତେବେ ଏହି ପୀଠରେ ଏକ ନିଆରା ପରମ୍ପରା ରହିଛି। ବର୍ଷକରେ ମାଙ୍କ ପାଖରେ ଚାରିଥର ନବରାତ୍ର ପୂଜା କରାଯାଏ। ଦୁଇଟି ଗୁପ୍ତ ନବରାତ୍ର ପୂଜା ହେଉଥିବା ବେଳେ ଅନ୍ୟ ଦୁଇଟି ବାସନ୍ତିକ ନବରାତ୍ର ଓ ଶାରଦୀୟ ନବରାତ୍ର ପୂଜା ହୋଇଥାଏ। ମାଘ ଆଷାଢ଼ ମାସରେ ପଡୁଥିବା ଦୁଇଟି ନବରାତ୍ରକୁ ଗୁପ୍ତ ନବରାତ୍ର ବୋଲି ପାଳନ କରାଯାଇଥାଏ। ସେହିପରି ଶାରଦୀୟ ଓ ବାସନ୍ତିକ ନବରାତ୍ରରେ ମାଙ୍କ ଷୋଳପୂଜା ମୂଳାଷ୍ଟମୀରୁ ଆରମ୍ଭ ହୋଇଥାଏ। ଏନେଇ ପୀଠ ଆଚାର୍ଯ୍ୟ ଆଦିତ୍ୟ ନାରାୟଣ ମିଶ୍ର କହନ୍ତି, ମୂଳାଷ୍ଟମୀ ପାଖରୁ ବଗଳାମୁଖୀଙ୍କ ପ୍ରତିଦିନ ଅଭିଷେକ, ଯନ୍ତ୍ର ପୂଜା ଉପଚାର ହୋଇଥାଏ। ନବରାତ୍ର ପାଖରୁ ନବପତ୍ରିକା ଘଟ ସ୍ଥାପନ କରାଯାଇ ନବଦୁର୍ଗାଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ପ୍ରତିଦିନ ଚଣ୍ଡୀ ଉପଚାର, ହୋମ, ଯନ୍ତ୍ର ପୂଜା ଆଦି କରାଯାଇଥାଏ। ମହାସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ପୀଠରେ ମାଙ୍କ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥାଏ। ମହାସପ୍ତମୀ ଠାରୁ ଦଶମୀ ଯାଏଁ ମାଙ୍କ ବିଭିନ୍ନ ବେଶ ହୋଇଥାଏ। ନୀଳ ସରସ୍ୱତୀ ବେଶ, ମହାଲକ୍ଷ୍ମୀ ବେଶ ଓ ବଗଳାମୁଖୀ ବେଶରେ ଦର୍ଶନ ଦିଅନ୍ତି ମା। ଅଷ୍ଟମୀ ପୂଜା ସରିବା ପରେ ମା ବଗଳାମୁଖୀଙ୍କ ଆହୁତି ଯଜ୍ଞ ମଣ୍ଡପରେ ହୋଇଥାଏ। ସେହିଠାରେ ସ୍ୱତନ୍ତ୍ର ଆହୁତି ଦିଆଯାଇଥାଏ। ନବମୀ ଦିନ ପରମ୍ପରା ଅନୁଯାୟୀ ଭକ୍ତମାନେ ଗୁରୁ ପୂଜା କରିଥାନ୍ତି। ସନ୍ଧ୍ୟାରେ ପୁଣି ମା ଯଜ୍ଞ ମଣ୍ଡପକୁ ଯାଇଥାନ୍ତି ଓ ଆହୁତି ପ୍ରଦାନ କରାଯାଇଥାଏ। ଦଶହରା ଦିନ ଅପରାଜିତା ବେଶରେ ଦର୍ଶନ ଦିଅନ୍ତି ମା ବଗଳାମୁଖୀ। ଏହି ଦିନ ମାଙ୍କ ପୂଜାର୍ଚ୍ଚନା ଶେଷ ହୋଇଥାଏ। ମାଙ୍କ ବାର୍ଷିକ ଉତ୍ସବରେ 1008 ପ୍ରକାର ଭୋଗ ଲାଗି ହୋଇଥାଏ। ବଗଳାମୁଖୀଙ୍କ ଷୋଡ଼ଶ ଉପଚାର ପୂଜାରେ ଭକ୍ତଙ୍କ ସୁଅ ଛୁଟେ। କୁହାଯାଏ, ମାଙ୍କ ମହିମା ପାଇଁ ଭକ୍ତ ସବୁ ବିପଦରୁ ମୁକ୍ତି ପାଇଥାଏ। ଦୀର୍ଘ 2 ବର୍ଷ ପରେ ପୁଣି ଭକ୍ତ ଓ ମା ଏକାଠି ହୋଇଛନ୍ତି। ଯଦି ଆପଣମାନେ ବୁଲି ଯିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ବାଲେଶ୍ୱର ସହର ଉପକଣ୍ଠ କୁରୁଡ଼ା ନିକଟରେ ଥିବା ଶ୍ରୀ ପୀତାମ୍ବର ସିଦ୍ଧ ମହାଶକ୍ତି ପୀଠରେ ଶାରଦୀୟ ଉତ୍ସବକୁ ଯାଇପାରନ୍ତି। ଆଗାମୀ ଖବରରେ ପେଟିଏମରୁ ୟୁପିଆଇ ଅଭିଯାନ, 100 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଅଫର, ଜାଣନ୍ତୁ କେମିତି ପାଇପାରିବେ। ଦେଶର ପ୍ରମୁଖ ଡିଜିଟାଲ ପେମେଣ୍ଟ ଓ ଆର୍ଥିକ ସେବା ପ୍ରଦାନକାରୀ ସଂସ୍ଥା ପେଟିଏମ୍ ପକ୍ଷରୁ ପେଟିଏମରୁ ୟୁପିଆଇ ଅଭିଯାନ ସମ୍ପର୍କରେ ଘୋଷଣା କରାଯାଇଛି। ପାର୍ବଣ ଋତୁର ଶୁଭାରମ୍ଭ ସହ ଏହାର ପ୍ରଥମ ପେମେଣ୍ଟ ଉପରେ 100 ଟଙ୍କା ପର୍ଯ୍ୟନ୍ତ ଏଥିରେ କ୍ୟାସବ୍ୟାକ୍ ଅଫର ସୁବିଧା ମଧ୍ୟ ରହିଛି। ଏହି ଅଭିଯାନ ଜରିଆରେ ସଂସ୍ଥା ଓଡ଼ିଶାରେ ଦୁର୍ଗାପୂଜାକୁ ଅଭିନବ ଢଙ୍ଗରେ ପାଳନ କରିବ। ପାର୍ବଣ ସମୟରେ ଲୋକମାନେ କିପରି ପେଟିଏମ୍ ସହ ତାଙ୍କ କାରବାରକୁ ସୁରକ୍ଷିତ ଓ ନିରାପଦ ସହକାରେ କରିବେ, ତାହା ସୁନିଶ୍ଚିତ କରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ବିଶେଷ କରି 197 କମ୍ୟୁନିକେସନ ଲିମିଟେଡ୍ OCL Paytm ବ୍ରାଣ୍ଡର ପରିଚାଳନାକାରୀ ଭାବେ ଏସବୁର ଦାୟିତ୍ୱ ଗ୍ରହଣ କରିଛି। ପେଟିଏମରୁ ୟୁପିଆଇ ଅଭିଯାନର ପ୍ରମୁଖ ବିଶେଷତ୍ୱ ହେଉଛି ଗୋଷ୍ଠୀ ସହ ଏକତ୍ରିତ ହେବାର ଗୁରୁତ୍ୱକୁ ପ୍ରାଧାନ୍ୟ ଦେବା, ଯାହା ପେଟିଏମ୍ ଆପ୍ ବ୍ୟବହାର କରି ତୁରନ୍ତ ୟୁପିଆଇ ଟଙ୍କା ସ୍ଥାନାନ୍ତର ସହିତ ସମସ୍ତଙ୍କ ପାଇଁ ଉତ୍ସବର ମହତ୍ତ୍ୱ ବୃଦ୍ଧି କରିବା। ବ୍ରାଣ୍ଡ ଫିଲ୍ମରେ ଏହା ମଧ୍ୟ ଚିତ୍ରଣ କରାଯାଇଛି ଯେ ଦୁର୍ଗାପୂଜା ଅବସରରେ ସାଂସ୍କୃତିକ ଉତ୍ସବ ପାଳନ ସମୟରେ କିପରି ପେଟିଏମ୍ ୟୁପିଆଇ ବ୍ୟବହାର କରି ନିରାପଦ ଓ ସୁରକ୍ଷିତ କାରବାର ଦ୍ୱାରା ଇକୋସିଷ୍ଟମକୁ ମଜବୁତ କରାଯାଉଛି। ଚଳିତ ବର୍ଷ ଅକ୍ଟୋବର 1ରୁ 5 ତାରିଖ ପର୍ଯ୍ୟନ୍ତ ପାଳିତ ହେବ। ଏ ସମ୍ପର୍କରେ ପେଟିଏମ୍ ମୁଖପାତ୍ର କହିଛନ୍ତି, ଦୁର୍ଗାପୂଜା ଅବସରରେ ଆମର ଅଭିଯାନ ପେଟିଏମରୁ ୟୁପିଆଇ ପ୍ରତିଦିନର କାରବାରକୁ ସୁଗମ ଓ ସୁରକ୍ଷିତ କରିବ। ଆଗାମୀ ଖବରରେ ବିଏମସିକୁ ମିଳିଲା ବେଷ୍ଟ ସିଟିଜେନ ଫିଡବ୍ୟାକ୍ ଆୱାର୍ଡ। କେନ୍ଦ୍ର ଗୃହ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ହୋଇଥିବା ସ୍ୱଚ୍ଛ ସର୍ବେକ୍ଷଣ 2022 ଘୋଷଣା ହୋଇଯାଇଛି। ଭୁବନେଶ୍ୱର ମହାନଗର ନିଗମ ବିଏମସିକୁ ସିଟିଜେନ ଫିଡବ୍ୟାକ୍ କ୍ୟାଟେଗୋରୀରେ ବେଷ୍ଟ ସିଟିଜେନ ଫିଡବ୍ୟାକ୍ ଆୱାର୍ଡ ପ୍ରଦାନ କରାଯାଇଛି। ଏହି କ୍ୟାଟେଗୋରୀରେ ମୋଟ 22,250 ନମ୍ବରରୁ ବିଏମସିକୁ 1743 ନମ୍ବର ମିଳିଛି। ଶନିବାର ନୂଆଦିଲ୍ଲୀର ତାଲକୋଟ୍ରା ଷ୍ଟାଡିୟମଠାରେ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ପୁରସ୍କାର ପାଇବା ପରେ ରାଜଧାନୀବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଏହା ସମସ୍ତଙ୍କ ସହଯୋଗରୁ ସମ୍ଭବ ହୋଇପାରିଛି ବୋଲି କମିଶନର ବିଜୟ ଅମୃତା କୁଲାଙ୍ଗେ କହିଛନ୍ତି। ସେହିପରି ସର୍ବଭାରତୀୟ ସ୍ତରରେ ସ୍ୱଚ୍ଛତା କ୍ଷେତ୍ରରେ ଭୁବନେଶ୍ୱର ମହାନଗର ନିଗମ ମଧ୍ୟ ଏଥର ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲେ ମଧ୍ୟ ପୂର୍ବବର୍ଷ ଅପେକ୍ଷା ଭଲ ସ୍ଥିତିରେ ରହିଛି। କ୍ରମାଗତ ଭାବେ ମଧ୍ୟପ୍ରଦେଶ ଇନ୍ଦୋର ଷଷ୍ଠ ଥର ପାଇଁ ତାଲିକାରେ ପ୍ରଥମ ସ୍ଥାନରେ ରହିଥିବା ବେଳେ ଭୁବନେଶ୍ୱର 80ତମ ସ୍ଥାନରେ ରହିଛି। ରାଜ୍ୟରେ ଏହା ତୃତୀୟ ସ୍ଥାନରେ ରହିଛି। ସ୍ୱଚ୍ଛ ସର୍ବେକ୍ଷଣରେ ମୋଟ 6000 ମାର୍କରୁ ବିଏମସିକୁ 4363.37 ମାର୍କ ମିଳିଛି। ସେବା ପ୍ରଦାନ ବାବଦରେ ଚାରୋଟି କ୍ୱାର୍ଟରରେ ମୋଟ 3000 ମାର୍କ ଥିବାବେଳେ ସେଥିରୁ ବିଏମସି 2019.64 ମାର୍କ ହାସଲ କରିଛି। ବାହ୍ୟ ମଳମୁକ୍ତ ସହର ଭାବେ ବିଏମସିକୁ 700ରୁ 600 ନମ୍ବର ମିଳିଥିବା ବେଳେ ଆବର୍ଜନା ମୁକ୍ତ ସହରରେ ବିଏମସିକୁ କୌଣସି ନମ୍ବର ମିଳିନାହିଁ।
ଅପରପକ୍ଷରେ ରାଉରକେଲା ରାଜ୍ୟର ପ୍ରଥମ ସ୍ୱଚ୍ଛ ସହର ଭାବେ ସ୍ଥାନ ଅଧିକାର କରିଛି। ଜାତୀୟ ସ୍ତରରେ ଏହି ସହର 45ତମ ରାଙ୍କିଙ୍ଗ ପାଇଛି। ଏହା ପଛକୁ ପୁରୀ ଜାତୀୟ ସ୍ତରରେ 58 ଏବଂ ରାଜ୍ୟରେ 2 ସ୍ଥାନ ହାସଲ କରିଛି। ତେବେ ଗତଥର ବ୍ରହ୍ମପୁର ରାଜ୍ୟର ସବୁଠାରୁ ସ୍ୱଚ୍ଛ ସହର ପାଲଟିଥିବା ବେଳେ ଏଥର ଏହା 4 ନମ୍ବର ସ୍ଥାନକୁ ଖସି ଆସିଛି। ଜାତୀୟ ସ୍ତରରେ 90ତମ ସ୍ଥାନରେ ରହିଛି। ବାଲେଶ୍ୱର ଜାତୀୟ ସ୍ତରରେ 126 ଏବଂ ରାଜ୍ୟରେ ପଞ୍ଚମ, କଟକ ଜାତୀୟ ସ୍ତରରେ 202 ଏବଂ ରାଜ୍ୟରେ ସପ୍ତମ ସ୍ଥାନରେ ରହିଛି। ସ୍ୱଚ୍ଛ ସର୍ବେକ୍ଷଣ କାର୍ଯ୍ୟକ୍ରମରେ ଓଡ଼ିଶାର 11ଟି ସହରକୁ ବିଭିନ୍ନ କ୍ଷେତ୍ରରେ ପୁରସ୍କୃତ କରାଯାଇଛି। ଭୁବନେଶ୍ୱରକୁ ସ୍ୱଚ୍ଛ ରଖିବା ପାଇଁ ବର୍ଷକୁ 70 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ସବୁଠୁ ଅଧିକ ସଫେଇ କର୍ମଚାରୀ ଏଠାରେ କାମ କରୁଛନ୍ତି। ମେସିନ୍ ଦ୍ୱାରା ସଫେଇ ମଧ୍ୟ ହେଉଛି। ମାତ୍ର ଏହା ସତ୍ତ୍ୱେ ସ୍ୱଚ୍ଛତା କ୍ଷେତ୍ରରେ ବିଏମସି ବହୁ ପଛରେ ପଡ଼ିଯାଇଛି। ସୂଚନା ଅନୁଯାୟୀ, ସ୍ୱଚ୍ଛତା ସର୍ବେକ୍ଷଣରେ 2017ରେ ଭୁବନେଶ୍ୱରକୁ 94ତମ ର୍ୟାଙ୍କ ମିଳିଥିବା ବେଳେ 2018ରେ 243ତମ, 2019ରେ 288ତମ, 2020ରେ 233ତମ ଏବଂ 2021ରେ 144ତମ ରାଙ୍କିଙ୍ଗ ମିଳିଥିଲା। ଚଳିତ ବର୍ଷ ର୍ୟାଙ୍କ ସାମାନ୍ୟ ବୃଦ୍ଧି ପାଇଥିଲେ ହେଁ ରାଜ୍ୟର ଅନ୍ୟ ସହର ତୁଳନାରେ ପଛରେ ପଡ଼ିଯାଇଛି। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ସ୍ୱଚ୍ଛ ସର୍ବେକ୍ଷଣ 2022 ଏବଂ ଇଣ୍ଡିଆର ସ୍ୱଚ୍ଛତା ଲିଗରେ ଓଡ଼ିଶା 11 ସହରକୁ ଜାତୀୟ ପୁରସ୍କାର ପ୍ରଦାନ କରାଯାଇଛି। ସର୍ବେକ୍ଷଣରେ ଚିତ୍ତାକର୍ଷକ ପ୍ରଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରସ୍କାର ପାଇଥିବା ସହର ତଥା ଗୃହ ନଗର ଉନ୍ନୟନ ବିଭାଗକୁ ଅଭିନନ୍ଦନ ଜଣାଇଛନ୍ତି। ଏଥିସହ ସ୍ୱଚ୍ଛ ଓଡ଼ିଶା ନିର୍ମାଣ ଲକ୍ଷ୍ୟ ହାସଲ କରିବାରେ ସହରଗୁଡ଼ିକର ଉଦ୍ୟମକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ଓଡ଼ିଶାରେ 11 ଅର୍ବାନ ଲୋକାଲ ବଡି ଯଥା ଭୁବନେଶ୍ୱର ମହାନଗର ନିଗମ, ବ୍ରହ୍ମପୁର ମହାନଗର ନିଗମ, ପୁରୀ ମ୍ୟୁନିସିପାଲିଟି, ପାରାଦୀପ ପୌରପାଳିକା, ବରଗଡ଼ ପୌରପାଳିକା, ବାସୁଦେବପୁର ପୌରପାଳିକା, ବେଲତଗୁଣ୍ଡା ଏନ୍ଏସି, ବିଜୟପୁର ଏନ୍ଏସି, ବିନିକା ଏନ୍ଏସି, ଚିକିଟି ଏନ୍ଏସି, ଜୁନାଗଡ଼ ଏନ୍ଏସି ପୁରସ୍କାର ପାଇଛନ୍ତି। ଏଥିସହ କଟକ ସହର ଏବଂ ପିପିଲି ୟୁଏଲବିକୁ ଇଣ୍ଡିଆନ ସ୍ୱଚ୍ଛତା ଲିଗ୍ 2022ରେ ଜାତୀୟ ପୁରସ୍କାର ପ୍ରଦାନ କରାଯାଇଛି। ଆଗାମୀ ଖବରରେ, ସମୁଦ୍ରରେ କାର, ରାସ୍ତାରେ ବୋଟ୍, ଜାଣନ୍ତୁ କେଉଁଠି? ପ୍ରଳୟଙ୍କରୀ ସାମୁଦ୍ରିକ ବାତ୍ୟା ଇଆନ୍ ଆମେରିକାର ଫ୍ଲୋରିଡା ଉପକୂଳକୁ ବିପର୍ଯ୍ୟସ୍ତ କରିଦେଇଛି। ବାତ୍ୟାରେ ବହୁ ସଂଖ୍ୟକ ବୋଟ୍ ସମୁଦ୍ରରୁ ଭାସି ଆସି ବିଭିନ୍ନ ରାସ୍ତାରେ ଲାଗିଥିବା ବେଳେ କାରଗୁଡ଼ିକ ସମୁଦ୍ରରେ ଭାସୁଥିବା ଦେଖାଯାଇଛି। ସମୁଦ୍ର ଜୁଆର ମାଡ଼ି ଆସି ବହୁ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ସେହିପରି ସାଉଥ କାରୋଲିନାରେ ହୋଇଥିବା କ୍ଷୟକ୍ଷତିର ଆକଳନ ହୋଇପାରି ନାହିଁ। ଇଆନ୍ ଫ୍ଲୋରିଡା ଉପକୂଳ ଛୁଇଁବା ପୂର୍ବରୁ ପଶ୍ଚିମ କ୍ୟୁବାରେ ତାଣ୍ଡବ ରଚିଥିଲା ଏବଂ ସେଠାରୁ ବଳ ଗୋଟାଇ ଶେଷରେ ସାଉଥ କାରୋଲିନାରେ ମାଡ଼ ହୋଇଥିଲା। ଏଥିରେ ଫ୍ଲୋରିଡାର 27 ଜଣଙ୍କ ସମେତ ମୋଟ 30 ଜଣ ପ୍ରାଣ ହରାଇଛନ୍ତି। ମେକ୍ସିକୋ ଉପସାଗର ଉପକୂଳ ଇଆନ୍ କ୍ଷୟକ୍ଷତିର କେନ୍ଦ୍ରସ୍ଥଳ ଥିଲା। ବାତ୍ୟା ବେଳେ ଫର୍ଟ ମେସର୍ସ ବିଚ୍ ଜନଶୂନ୍ୟ ହୋଇଯାଇଥିଲା। ଏବେ ସେମାନେ ଘରକୁ ଫେରିବା ଆରମ୍ଭ କରିଛନ୍ତି। ଉକ୍ତ ଅଞ୍ଚଳରେ କାଠ ନିର୍ମିତ ଘରଗୁଡ଼ିକ ମାଟିରେ ମିଶି ଯାଇଛି। ଆଗାମୀ ଖବରରେ, 15ଟି ଆଇସ୍କ୍ରିମ୍ କାଠିରେ ମା ଦୁର୍ଗାଙ୍କୁ ଗଢ଼ିଲେ ଶିଳ୍ପୀ। ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା ସର୍ବଦା କିଛି ନିଆରା ନିଆରା କଳାକୃତି ପାଇଁ ପ୍ରୟାସ ଜାରି ରଖିଥାନ୍ତି, ଯାହାଦ୍ୱାରା ସେ ବିଭିନ୍ନ ରେକର୍ଡ ହାସଲ କରିବାରେ ସଫଳ ହୋଇଛନ୍ତି। ଏହି ମର୍ମରେ ଶାରଦୀୟ ଦୁର୍ଗାପୂଜା ଅବସରରେ ସତ୍ୟ ଆଇସ୍କ୍ରିମ୍ କାଠିରେ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି, ଯାହାର ଉଚ୍ଚତା ଯଥାକ୍ରମେ 12 ସେଣ୍ଟିମିଟର ଏବଂ ଓସାର 11 ସେଣ୍ଟିମିଟର ରହିଛି। ଏଥିରେ 15ଟି ଆଇସ୍କ୍ରିମ୍ କାଠି ବ୍ୟବହାର ହୋଇଛି। ଏହାକୁ ତିଆରି କରିବାକୁ ତାଙ୍କୁ ପ୍ରାୟ 1 ଘଣ୍ଟା ସମୟ ଲାଗିଥିବା ସେ କହିଛନ୍ତି। ଆଗାମୀ ଖବରରେ, ମେଡିକାଲ ପ୍ଲେଟଲେଟ୍ ଅଭାବ, ନେଗେଟିଭ ଗ୍ରୁପ ଖାଲି। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଚାଲିଛି। ଗତ 2 ଦିନରେ ଜଣେ 11 ମାସର ଶିଶୁ ସମେତ 11 ଜଣଙ୍କୁ ଡେଙ୍ଗୁ ରିପୋର୍ଟ ପଜିଟିଭ ଆସିଛି। ଫଳରେ ଶନିବାର ଡେଙ୍ଗୁ ପଜିଟିଭ ସଂଖ୍ୟା 101ରେ ପହଞ୍ଚିଛି। ଡେଙ୍ଗୁ ପଜିଟିଭ ହୋଇ ଗୁରୁତର ରୋଗୀଙ୍କ ପ୍ଲେଟଲେଟ୍ କମିଯାଇଥାଏ। ତେଣୁ ସେମାନଙ୍କୁ ପ୍ଲେଟଲେଟ୍ ଦିଆଯାଇଥାଏ। ହେଲେ ଏମକେସିଜି ରତ୍ନଭଣ୍ଡାରରେ ପ୍ଲେଟଲେଟ୍ ଅଭାବ ପରିଲକ୍ଷିତ ହୋଇଛି। ଏପରିକି ନେଗେଟିଭ ଗ୍ରୁପ ଖାଲି ହୋଇଯାଇଛି। ଫଳରେ ନେଗେଟିଭ ଗ୍ରୁପ ଥିବା ରୋଗୀଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସାରା ରାଜ୍ୟରେ, ସାରା ଜାଗାରେ, ସବୁ ଜାଗାରେ ଡେଙ୍ଗୁ ମାଡ଼ି ସାରିଲାଣି। ଆନ୍ଧ୍ର ସୀମାନ୍ତ ପାତ୍ରପୁର ବ୍ଲକର ସ୍ଥିତି ଅସମ୍ଭବ ହୋଇପଡ଼ିଛି। ଗତ 2 ଦିନରେ ପଜିଟିଭ ଚିହ୍ନଟ ହୋଇଥିବା 11 ଜଣଙ୍କ ମଧ୍ୟରୁ 3 ଜଣ ଛତ୍ରପୁରରୁ ଚିହ୍ନଟ ହୋଇଛନ୍ତି। ସେହିପରି ବ୍ରହ୍ମପୁର ମହାନଗର ନିଗମରୁ 11 ମାସର ଶିଶୁ ସମେତ 2 ଜଣ, ଦିଗପହଣ୍ଡିରୁ 2 ଜଣ, ଖଲିକୋଟ, କୋଦଳା, ରଙ୍ଗେଇଲୁଣ୍ଡା ଓ କବିସୂର୍ଯ୍ୟନଗରରୁ ଜଣେ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। ଶନିବାର ସୁଦ୍ଧା ଚିହ୍ନଟ ହୋଇଥିବା ମୋଟ 101 ପଜିଟିଭ ମଧ୍ୟରୁ 50 ଜଣ ବାହାର ଜିଲ୍ଲା ଓ ଅନ୍ୟ ରାଜ୍ୟରୁ ଆସିଥିବା ସ୍ୱାସ୍ଥ୍ୟ ବିଭାଗର ସୂତ୍ରରୁ ପ୍ରକାଶ। ବର୍ତ୍ତମାନ ବର୍ଷା ଲାଗି ରହିଥିବାରୁ ଖାଲୁଆ ସ୍ଥାନରେ ପାଣି ଜମି ରହୁଛି। ଦୀର୍ଘ ଦିନ ଧରି ସେଠାରେ ପାଣି ଜମି ଜମି ରହିବା ଫଳରେ ଡେଙ୍ଗୁ ବାହକ ଏଡିସ୍ ମଶା ସୃଷ୍ଟି ହୋଇ ରୋଗର କାରଣ ସାଜୁଛି। ତେଣୁ ଡେଙ୍ଗୁ ଚିହ୍ନଟ ହେଉଥିବା ସ୍ୱାସ୍ଥ୍ୟ ଅଞ୍ଚଳକୁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯାଇ ମଶା ଲାର୍ଭା ସୃଷ୍ଟି ହେଉଥିବା ସ୍ଥାନ ଚିହ୍ନଟ କରି ନଷ୍ଟ କରାଯାଉଛି। ଡେଙ୍ଗୁ ରୋଗୀଙ୍କ ଚିକିତ୍ସା ପାଇଁ ଏମକେସିଜି କାଜୁଆଲିଟି ପ୍ରଥମ ମହଲାରେ ସ୍ୱତନ୍ତ୍ର ୱାର୍ଡ ବ୍ୟବସ୍ଥା କରାଯାଇଛି। ସେଠାରେ ପ୍ରାୟ 11-12 ଜଣ ରୋଗୀ ଚିକିତ୍ସାଧୀନ ଅଛନ୍ତି। ସାଧାରଣତଃ ଡେଙ୍ଗୁ ଜ୍ୱରରେ ପୀଡ଼ିତ ହେଉଥିବା 95% ରୋଗୀ ମେଡିସିନରେ ସୁସ୍ଥ ହୋଇଯାଇଥାନ୍ତି। ପ୍ଲେଟଲେଟ୍ କମିଲେ ରୋଗୀଙ୍କୁ ପ୍ଲେଟଲେଟ୍ ଦେବାକୁ ପଡ଼ିଥାଏ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏମକେସିଜି ପରିସରରେ ଥିବା ରକ୍ତ ଭଣ୍ଡାରରେ 24 ଘଣ୍ଟିଆ ରକ୍ତ ଓ ପ୍ଲେଟଲେଟ୍ ପ୍ରଦାନ ବ୍ୟବସ୍ଥା କରାଯାଇଛି। କିନ୍ତୁ ନେଗେଟିଭ ଗ୍ରୁପ ପ୍ଲେଟଲେଟ୍ ଖାଲି ହୋଇଯାଉଥିବାରୁ ସମସ୍ୟା ଦେଖାଦେଇଛି। ଗତବର୍ଷ 2021ରେ ଗଞ୍ଜାମ ଜିଲ୍ଲାରେ 333 ଜଣ ଡେଙ୍ଗୁ ପଜିଟିଭ ଚିହ୍ନଟ ହୋଇଥିଲେ। କିନ୍ତୁ 2020ରେ ମାତ୍ର 9 ଡେଙ୍ଗୁ ପଜିଟିଭ ଚିହ୍ନଟ ହୋଇଥିବାରୁ ସ୍ୱାସ୍ଥ୍ୟ ବିଭାଗ ସୂତ୍ରରୁ ପ୍ରକାଶ। ଚଳିତ ବର୍ଷ ଏ ଯାବତ 101 ଡେଙ୍ଗୁରେ ଆକ୍ରାନ୍ତ ହୋଇସାରିଲେଣି। ଆଗାମୀ ଖବରରେ।
ଯଦି ଆଗାମୀ ଶୀତ ଋତୁରେ ଆପଣ ନନ୍ଦନକାନନକୁ ବୁଲିଯିବାକୁ ଚାହୁଁଛନ୍ତି, ତେବେ ଏ ଖବରଟି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ। ଶୀତ ଋତୁ ପାଇଁ ନନ୍ଦନକାନନ ସମୟ ବଦଳିଲା। ଶୀତ ଋତୁ ପାଇଁ ପ୍ରାଣୀ ଉଦ୍ୟାନ ନନ୍ଦନକାନନ ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନର ସମୟ ପରିବର୍ତ୍ତନ ହୋଇଛି। ଏଣିକି ପର୍ଯ୍ୟଟକଙ୍କ ଲାଗି ସକାଳ 8ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ ଉଭୟ ଉଦ୍ୟାନ। ଅକ୍ଟୋବର 1ରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ 6 ମାସ ପାଇଁ ଉଭୟ ପାର୍କ ଖୋଲିବାର ସମୟସୀମା ପରିବର୍ତ୍ତନ ହୋଇଯାଇଛି ବୋଲି ନନ୍ଦନକାନନ ଉପନିର୍ଦ୍ଦେଶକ ସଞ୍ଜିତ କୁମାର ସୂଚନା ଦେଇଛନ୍ତି। ତେବେ ଅନ୍ୟ 6 ମାସ ଖରାଦିନ ଯୋଗୁଁ ସକାଳ 7:30ରୁ ଅପରାହ୍ନ 5:30 ପର୍ଯ୍ୟନ୍ତ ଉଭୟ ପାର୍କ ଖୋଲା ରହିଥାଏ। ଆଗାମୀ ଖବରରେ, ବ୍ୟକ୍ତିଗତ ଗୋପନୀୟତା ଅଧିକାର ମୃତ୍ୟୁରେ ଶେଷ ହୁଏ ନାହିଁ, ମାନ୍ୟବର କୋର୍ଟଙ୍କ ରାୟ। ଗୋପନୀୟତା ଅଧିକାରକୁ ନେଇ କୋଲକାତା ହାଇକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। ଏକ ମାମଲାରେ ଶୁଣାଣି କରି ହାଇକୋର୍ଟ କହିଛନ୍ତି, ଗୋପନୀୟତା ଅଧିକାର ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ସହିତ ଶେଷ ହୁଏ ନାହିଁ। ଆରଟିଆଇ ଅଧିନିୟମ ଅନୁଯାୟୀ ଜଣେ ମୃତ ବ୍ୟକ୍ତିଙ୍କ ବ୍ୟକ୍ତିଗତ ଚାଟ୍ କିମ୍ବା ବ୍ୟକ୍ତିଗତ ଫଟୋଗ୍ରାଫ ସାର୍ବଜନୀନ କରାଯାଇ ପାରିବ ନାହିଁ। ରସିକା ଜୈନଙ୍କ ହ୍ୱାଟ୍ସଆପ୍ ବାର୍ତ୍ତା ଏବଂ ମୃତ୍ୟୁ ପୂର୍ବରୁ ତାଙ୍କ ବନ୍ଧୁଙ୍କ ସହ ସେୟାର କରିଥିବା ଚିତ୍ରକୁ ଆରଟିଆଇ ଅଧିନିୟମ ଅନୁଯାୟୀ ବ୍ୟକ୍ତିଗତ ସୂଚନା ଭାବେ ଗ୍ରହଣ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରସିକା ଜୈନ 2020ରେ ଜଣେ କୁଶ ଅଗ୍ରୱାଲଙ୍କୁ ବିବାହ କରିଥିଲେ, କିନ୍ତୁ ଗୋଟିଏ ବର୍ଷ ପରେ ରହସ୍ୟମୟ ଭାବେ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ମାତା ପିତା ଏବଂ ଶାଶୁ ଶ୍ୱଶୁର ଲୋକେ ପରସ୍ପର ବିରୋଧରେ ମାମଲା ଦାୟର କରିଥିଲେ। ଗତ ଜୁଲାଇରେ ରସିକାଙ୍କ ସ୍ୱାମୀ କୁଶଙ୍କୁ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ପକ୍ଷରୁ ଗିରଫ କରିଥିଲା। ଅନୁସନ୍ଧାନ ରିପୋର୍ଟରେ ବିବାହ ପୂର୍ବରୁ ରସିକା ଏବଂ ତାଙ୍କ ସାଙ୍ଗଙ୍କ ମଧ୍ୟରେ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍ ବିଷୟରେ ପୋଲିସ ଉଲ୍ଲେଖ କରିଛି। ତାଙ୍କ ଶାଶୁମାନେ କଥାବାର୍ତ୍ତାର ସବିଶେଷ ତଥ୍ୟ ମାଗି ଏକ ଆରଟିଆଇ ଦାଖଲ କରିଥିଲେ। 2022 ମସିହାରେ ଆରଟିଆଇ ଅଧିନିୟମ ଅନୁଯାୟୀ ପୋଲିସ ଏହି ସୂଚନା ପ୍ରକାଶ କରିଥିଲା। ଏହାପରେ ରସିକାଙ୍କ ମାତା ପିତା ଏନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଗାମୀ ଖବରରେ, 5G ହେବ ଶସ୍ତା ନା ମହଙ୍ଗା, କଣ କହିଲେ ମୁକେଶ ଅମ୍ବାନୀ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତରେ ଶନିବାର 5G ସେବା ଆରମ୍ଭ କରିଛନ୍ତି। ଭାରତରେ ଆରମ୍ଭ ହୋଇଯାଇଛି 5G ଯୁଗ। କିଛି ସହରରେ ଆଜିଠାରୁ ଏହି ସେବା ଉପଲବ୍ଧ ହେବ। ଆସନ୍ତା ବର୍ଷ ଶେଷ ସୁଦ୍ଧା ସମଗ୍ର ଭାରତରେ ଏହି ସେବାକୁ ପ୍ୟାନ୍ ଇଣ୍ଡିଆ ସ୍ତରରେ ପହଞ୍ଚାଯିବ ବୋଲି ଆଶା କରାଯାଉଛି। ତେବେ ଏହି 5G ସେବା ଆରମ୍ଭ ହେବା ପରେ ଏଥିଲାଗି କେତେ ଟଙ୍କା ଖର୍ଚ୍ଚ ହେବ, ତାହାକୁ ନେଇ ଚିନ୍ତାରେ ଗ୍ରାହକ। କୌଣସି ଟେଲିକମ୍ କମ୍ପାନୀ ପକ୍ଷରୁ 5G recharge plan ବିଷୟରେ ସୂଚନା ଦିଆଯାଇ ନଥିଲେ ହେଁ ରିଲାଏନ୍ସ ଜିଓ ଚେୟାରମ୍ୟାନ ମୁକେଶ ଅମ୍ବାନୀ କହିଛନ୍ତି ଯେ ଭାରତରେ ଜିଓ ଶସ୍ତା 5G ସେବା ନେଇ ଆସିବ। ଇଣ୍ଡିଆନ ମୋବାଇଲ କଂଗ୍ରେସରେ 5G ସେବା ଲଞ୍ଚ ବେଳେ ମୁକେଶ କହିଛନ୍ତି, ଭାରତ ବିଳମ୍ବରେ 5G ସେବା ଆରମ୍ଭ କଲେ ହେଁ ଆମେ ଦୁନିଆ ତୁଳନାରେ ଉଚ୍ଚ ଗୁଣବତ୍ତାଯୁକ୍ତ ଏବଂ ଅଧିକ ଲାଭ ମିଳିପାରୁଥିବା 5G ସେବାକୁ ଆରମ୍ଭ କରିବୁ। ଡିସେମ୍ବର 2023 ଭିତରେ ଆମେ ଦେଶର କୋଣ ଅନୁକୋଣରେ ଏହି ସେବାକୁ ପହଞ୍ଚାଇବା ଲାଗି ଜିଓ ପ୍ରତିବଦ୍ଧ। ଜିଓର ଅଧିକାଂଶ 5G ଟେକ୍ନୋଲୋଜିକୁ ଭାରତରେ ବିକଶିତ କରାଯାଇଛି। ଏଥିଲାଗି ଆତ୍ମନିର୍ଭର ଭାରତର ମୋହର ଏହା ଉପରେ ଲାଗିଛି। କହି ରଖୁଛୁ ଯେ 5G ଲାଗି ରିଚାର୍ଜ କଲେ କେତେ ଟଙ୍କା ଖର୍ଚ୍ଚ ହେବ, ତାହା ଏଯାବତ ସ୍ପଷ୍ଟ ହୋଇନାହିଁ। ହେଲେ ଏହା 4G ଭଳି ହେବ ବୋଲି ଟେଲିକମ୍ କମ୍ପାନୀ ପକ୍ଷରୁ କୁହାଯାଉଛି। ଉଭୟଙ୍କ ତୁଳନା କଲେ 5G ଲାଗି ଅଧିକ ଦେୟ ଦେବାକୁ ପଡ଼ିପାରେ ଅନ୍ୟ ଦେଶ ତୁଳନାରେ, କିନ୍ତୁ ଏହା ବହୁତ କମ୍ ହେବ। ଖବର, ଇଲେକ୍ଟ୍ରୋନିକ ଜିନିଷ କିଣି ଆକର୍ଷଣୀୟ ପୁରସ୍କାର ଜିତନ୍ତୁ, ଜାଣନ୍ତୁ କେଉଁଠି। ରାଜ୍ୟର ପ୍ରମୁଖ ବାଣିଜ୍ୟିକ ପ୍ରତିଷ୍ଠାନ ଗୁପ୍ତା ଡିଷ୍ଟ୍ରିବ୍ୟୁଟର୍ସ ପକ୍ଷରୁ ଚଳିତ ବର୍ଷର ପାର୍ବଣ ଅଫର ସମ୍ପର୍କରେ ଘୋଷଣା କରାଯାଇଛି। ଏପରିକି ଦୀର୍ଘ 49 ବର୍ଷ ଧରି କଞ୍ଜୁମର ଇଲେକ୍ଟ୍ରୋନିକ୍ସ ବିକ୍ରି କ୍ଷେତ୍ରରେ ନିଜର ଆଧିପତ୍ୟ ବିସ୍ତାର କରିବା ସହ ସମଗ୍ର ପୂର୍ବ ଭାରତରେ ଏକ ମାଇଲଖୁଣ୍ଟ ସ୍ଥାପନ କରିଥିବା ଗୁପ୍ତା ଡିଷ୍ଟ୍ରିବ୍ୟୁଟର୍ସର ସମସ୍ତ ସୋରୁମରେ consumer electronics, home appliance, digital product, IT product, home furniture ଗୁଡ଼ିକର ସ୍ୱତନ୍ତ୍ର ଏବଂ ଆଧୁନିକତାରେ ଡିସପ୍ଲେ କରାଯାଇଛି। ଏତଦ୍ ବ୍ୟତୀତ ଓଡ଼ିଶାର ନମ୍ବର 1 ଏୟାର କଣ୍ଡିସନର ସେଲର ଭାବେ ଗୁପ୍ତା ଡିଷ୍ଟ୍ରିବ୍ୟୁଟର୍ସ ବିଭିନ୍ନ ନାମୀଦାମୀ କମ୍ପାନୀର ଏୟାର କଣ୍ଡିସନର ଉପରେ ଆକର୍ଷଣୀୟ ରିହାତି ଓ କମ୍ ମୂଲ୍ୟରେ ସହଜ କିସ୍ତିର ଅଫର ପ୍ରଦାନ କରାଯାଉଛି। ଏଠାରେ ଗ୍ରାହକ ବିଭିନ୍ନ ଅନ୍ତର୍ଜାତୀୟ ସ୍ତରର home appliance, LED TV, air conditioner, kitchen appliance, laptop ଏବଂ ମୋବାଇଲ ଇତ୍ୟାଦି ଉପଲବ୍ଧ। ଏହାର ଗ୍ରାହକମାନେ ଗୋଟିଏ ଛାତ ତଳେ ଅନ୍ତର୍ଜାତୀୟ ସ୍ତରର ପ୍ରଡକ୍ଟ ଗୁଡ଼ିକୁ ଦେଖିବା ସହ ସଠିକ ମୂଲ୍ୟରେ ମଧ୍ୟ ପାଇପାରିବେ। ସେହିପରି ବିଭିନ୍ନ ନାମୀ ଦାମୀ କମ୍ପାନୀର ଫର୍ଣ୍ଣିଚର ଆକର୍ଷଣୀୟ ଡିସକାଉଣ୍ଟ ଓ ସହଜ ଫାଇନାନ୍ସରେ ମିଳୁଛି। ସେଥିପାଇଁ ଗୁପ୍ତା ଡିଷ୍ଟ୍ରିବ୍ୟୁଟର ସର୍ବଦା ତତ୍ପର ଥାଏ। ଗ୍ରାହକଙ୍କ ଚାହିଦା ଅନୁଯାୟୀ ଏହାର ସମସ୍ତ ସୋରୁମରେ ନୂତନ ପ୍ରକାର ଡିସପ୍ଲେ ସହ ଅନେକ ଆକର୍ଷଣୀୟ ଅଫର ମଧ୍ୟ ଆରମ୍ଭ କରାଯାଇଛି। ସହଜ ଫାଇନାନ୍ସ ଅଫର ଗୁଡ଼ିକ ମଧ୍ୟ ଗ୍ରାହକ ନିଜର ବଜେଟ ଅନୁଯାୟୀ ସହଜ କିସ୍ତିରେ ପ୍ରଡକ୍ଟ କିଣିପାରିବା ସହ ଫାଇନାନ୍ସରେ କିଣୁଥିବା ପ୍ରଡକ୍ଟ ଉପରେ 20,000 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍, ବିଭିନ୍ନ ନାମୀ କମ୍ପାନୀଙ୍କ କ୍ରେଡିଟ୍ କାର୍ଡ ଉପରେ ନୋ କଷ୍ଟ ଇଏମଆଇ ଏବଂ ସବୁଠାରୁ କମ୍ ମୂଲ୍ୟରେ କିସ୍ତିରେ କିଣିବାର ସୁଯୋଗ ରହିଛି। କୌଣସି ଡାଉନ ପେମେଣ୍ଟ ନ ଦେଇ ଗ୍ରାହକ ନିଜ ପସନ୍ଦର ପ୍ରଡକ୍ଟ ଅର୍ଥାତ୍ ବିନା ସୁଧରେ ଏବଂ ସହଜ କିସ୍ତିରେ ସାମଗ୍ରୀ ନେଇପାରିବେ। ସେହିପରି ଏହାର ଗ୍ରାହକମାନେ ବଛା ବଛା ମଡେଲ ଉପରେ 40% ପର୍ଯ୍ୟନ୍ତ ଡିସକାଉଣ୍ଟ ଏବଂ ଅନେକ ନାମୀ ଦାମୀ କମ୍ପାନୀ ପୂଜା ଅଫର ମାଧ୍ୟମରେ ମଧ୍ୟ ଜିତିପାରିବେ ଆକର୍ଷଣୀୟ ପୁରସ୍କାର। ସହ ବମ୍ପର ଅଫରରେ ମାରୁତି Brezza car, grand offer air conditioner, LED TV, side by side refrigerator, Samsung Galaxy A822 Ultra 2 AG sound bar, Samsung Galaxy A32 mini refrigerator ଏବଂ ଡିସ୍ ୱାସର ଆଦି ରହିଛି। ସର୍ବଦା ଗ୍ରାହକଙ୍କୁ ଠିକ୍ ମୂଲ୍ୟ, ଆକର୍ଷଣୀୟ ଅଫର, ସହଜ ଫାଇନାନ୍ସ ଏବଂ ଆକର୍ଷଣୀୟ 3 ବର୍ଷ ବର୍ଦ୍ଧିତ ସୁବିଧା ମାଧ୍ୟମରେ ପସନ୍ଦଯୁକ୍ତ ପ୍ରଡକ୍ଟ ଯୋଗାଇ ଦେବାରେ ଆମର ସମସ୍ତ ସୋରୁମର ଯଥେଷ୍ଟ ସହାୟକ ହେବ ବୋଲି ଗୁପ୍ତା ଡିଷ୍ଟ୍ରିବ୍ୟୁଟର୍ସ ସ୍ୱତ୍ୱାଧିକାରୀ ରାଜେଶ ଗୁପ୍ତା କହିଛନ୍ତି। ଆଗାମୀ ଖବରରେ କେଦାରନାଥ ମନ୍ଦିର ନିକଟରୁ ଧସିଲା ବରଫ ଖଣ୍ଡ। କେଦାରନାଥ ମନ୍ଦିର ନିକଟରୁ ଏକ ବିଶାଳ ବରଫ ଖଣ୍ଡ ଶନିବାର ଦିନ ଧସି ପଡ଼ିଛି। ତେବେ ଏଥିରେ ମନ୍ଦିରରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଏହି ହିମସ୍ଖଳନ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଗାମୀ ଖବରରେ ଡାକ୍ତରଙ୍କଠୁ ମେଡିସିନ ଖାଉଥିଲେ ଗୋପ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ। ଜାଣନ୍ତୁ କଣ ସେହି ମେଡିସିନ। ଗୋପ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣା ନୂଆ ମୋଡ଼ ନେବାରେ ଲାଗିଛି। ସାଇକିଆଟ୍ରିକ୍ ଡକ୍ଟରଙ୍କ ପରାମର୍ଶ କ୍ରମେ ଧର୍ମେନ୍ଦ୍ର ମେଡିସିନ ଖାଉଥିବା ଜଣାପଡ଼ିଛି। ସେ ମୃତ୍ୟୁର କିଛି ଦିନ ପୂର୍ବରୁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପରେ ଡାକ୍ତର ସାଇକିଆଟ୍ରିକ୍ ମେଡିସିନ ଖାଇବାକୁ ପରାମର୍ଶ ଦେଇଥିଲେ। କିଛି ଦିନ ଖାଇବା ପରେ ସେ ଆଉ ମେଡିସିନ ଖାଇନଥିଲେ। ସେ ମାନସିକ ଭାରସାମ୍ୟ ହରାଇ ଏପରି ନିଷ୍ପତ୍ତି ନେଇଥିବା ଅନୁମାନ କରାଯାଉଛି। ସେପଟେ ଜବତ ହୋଇଥିବା ମୋବାଇଲ, ଘଣ୍ଟା ଓ ହାର୍ଡଡିସ୍କର ଫରେନ୍ସିକ ରିପୋର୍ଟକୁ ପୋଲିସ ଅପେକ୍ଷା କରିଛି। ତେବେ ଆତ୍ମହତ୍ୟାର ପ୍ରକୃତ କାରଣ କଣ ତାହା ସ୍ପଷ୍ଟ ଜଣାପଡ଼ିନି। ତଦନ୍ତ ଚାଲୁ ରହିଛି। ଆଗାମୀ ଖବରରେ 2023ରେ ଭାରତ ଆୟୋଜନ ହେବ ଏହି ରେସ୍। ଭାରତର 2023ର ମୋଟର ସାଇକେଲ ରେସିଂ ଗ୍ରାଣ୍ଡ ପ୍ରି ଆୟୋଜିତ ହେବ। 9 ବର୍ଷ ପୂର୍ବେ ଫର୍ମୁଲା ୱାନ୍ର ବିଦାୟ ପରେ ଦେଶକୁ ମୋଟର ସ୍ପୋର୍ଟସ ଇଭେଣ୍ଟ ଫେରିବ। ବିଶ୍ୱର ପ୍ରିମିୟର ମୋଟରସାଇକେଲ ରେସିଂ ଚାମ୍ପିଅନସିପ୍ ବୁଦ୍ଧ ଇଣ୍ଟରନ୍ୟାସନାଲ ସର୍କିଟରେ ହେବ, ଯେଉଁଠାରେ 2011ରୁ 2013 ପର୍ଯ୍ୟନ୍ତ ଫର୍ମୁଲା ୱାନ୍ ଆୟୋଜନ ହୋଇଥିଲା। ଗ୍ରାଣ୍ଡ ପ୍ରି ଅଫ୍ ଭାରତ କେବେ ହେବ ତାହା ଯଦିଓ ମୋଟୋ ଜିପି ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ, ତେବେ ଆସନ୍ତା ବର୍ଷ ସେପ୍ଟେମ୍ବର କିମ୍ବା ଅକ୍ଟୋବର ହେବାର ସମ୍ଭାବନା ରହିଛି। ମୋଟୋ ଜିପିର କମର୍ସିଆଲ ସ୍ୱତ୍ୱାଧିକାର ହାସଲ କରିଥିବା ଡୋର୍ନାର ଉଚ୍ଚ ପଦାଧିକାରୀମାନେ ଚଳିତ ମାସ ପ୍ରଥମ ଭାଗରେ ଭାରତ ଗସ୍ତରେ ଆସିଥିଲେ। ସେମାନେ Indian race promoters Fair Street Sports ସହିତ ଏକ 7 ବର୍ଷିଆ ବୁଝାମଣା ପତ୍ର ସ୍ୱାକ୍ଷରିତ କରିଛନ୍ତି। ସେମାନେ ଆହୁରି ମଧ୍ୟ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଏବଂ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କୁ ସାକ୍ଷାତ କରିଥିଲେ। ଆଗାମୀ ଖବରରେ ଅକ୍ଟୋବର ମାସରେ କୁମ୍ଭ ସମେତ ଏହି ପାଞ୍ଚ ରାଶି ଲାଗି ଧନଲାଭର ସୁଯୋଗ, କ୍ଷତି ସହିବେ ଗୋଟିଏ ରାଶିର ବ୍ୟକ୍ତି ବିଶେଷ। ଆରମ୍ଭ ହୋଇଯାଇଛି ଅକ୍ଟୋବର। ଏହି ମାସରେ ଦଶହରା, କୁମାର ପୂର୍ଣ୍ଣିମା, ଦୀପାବଳି ଭଳି ଉତ୍ସବ ପଡ଼ିବ। ପାର୍ବଣର ଏହି ସମୟରେ ଲୋକଙ୍କ ଖର୍ଚ୍ଚ ମଧ୍ୟ ବଢିଯାଏ। ସେହିଭଳି ବ୍ୟବସାୟୀଙ୍କ ରୋଜଗାର ବୃଦ୍ଧି ପାଇଥାଏ। ଜ୍ୟୋତିଷ ବିଶାରଦଙ୍କ ମୁତାବକ ଚଳିତ ମାସରେ ପାଞ୍ଚ ରାଶିର ଜାତକଧାରୀଙ୍କୁ ଧନଲାଭ ହେବାର ସୁଯୋଗ ରହିଛି। ସେହିଭଳି ଗୋଟିଏ ରାଶିର ବ୍ୟକ୍ତିଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ। ଆସନ୍ତୁ ଜାଣିବା ଲାଭବାନ କେଉଁମାନେ ହେବେ। ମେଷ ରାଶିର ଜାତକଧାରୀଙ୍କ ଲାଗି ଏହି ମାସ ବେଶ ଶୁଭ ରହିବ। ହଠାତ୍ ଧନ ପ୍ରାପ୍ତିର ଯୋଗ ରହିଛି। ଏହାଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ହେବ। ଆୟ ବୃଦ୍ଧିର ପ୍ରବଳ ଯୋଗ ରହିଛି। ବେତନ ବୃଦ୍ଧି ମଧ୍ୟ ହୋଇପାରେ ଅଥବା ଆୟର ବିଭିନ୍ନ ସ୍ରୋତ ମିଳିପାରେ। ସିଂହ ରାଶି, ଏହା ରାଶି ଲାଗି ଅକ୍ଟୋବର ମାସ ଆର୍ଥିକ ଦୃଷ୍ଟିକୋଣରୁ ଅନୁକୂଳ। ଆମଦାନୀ ବଢିବାର ସମ୍ଭାବନା ରହିଛି। ବ୍ୟାଙ୍କ ବାଲାନ୍ସ ଭଲ ରହିବ। ସରକାରୀ କ୍ଷେତ୍ରରେ ଲାଭ ମିଳିବ। ନିଜସ୍ୱ ପ୍ରୟାସରେ ମଧ୍ୟ ସେମାନେ ଆର୍ଥିକ ସ୍ତରରେ ଉନ୍ନତି କରିବେ। ବିଛା ରାଶିର ଜାତକଧାରୀଙ୍କ ଲାଗି ଆୟ ବୃଦ୍ଧିର ପ୍ରବଳ ସୁଯୋଗ ରହିଛି। ହେଲେ ଅତ୍ୟଧିକ ଖର୍ଚ୍ଚ ଯୋଗୁଁ ଧନ ସଞ୍ଚୟ କରିବାରେ ଅସଫଳ ରହିବେ। ଯିଏ ପୋଷାକ, ଖେଳନା, ଖାଦ୍ୟପେୟ, ମାର୍କେଟିଂ, ମନୋରଞ୍ଜନ ଆଦି ବ୍ୟବସାୟ ସହିତ ଜଡ଼ିତ, ତାଙ୍କର ଲାଭ ହେବ। ଧନୁ ରାଶି, ଏହି ରାଶିର ବ୍ୟକ୍ତିଙ୍କୁ ସମ୍ପତ୍ତି ଲାଭ ଏବଂ ଆୟ ବୃଦ୍ଧିର ସୁଯୋଗ ରହିଛି। ବ୍ୟବସାୟୀମାନଙ୍କ ଲାଗି ଏହି ଅବଧି ଅନୁକୂଳ ରହିବାର ସମ୍ଭାବନା ରହିଛି। ଯେଉଁମାନେ ଜମିଜମା ବ୍ୟବସାୟରେ ଅଛନ୍ତି, ତାଙ୍କର ଲାଭ ହେବ। କୁମ୍ଭ ରାଶି, ଅକ୍ଟୋବରରେ ଆର୍ଥିକ ରୂପେ ଲାଭବାନ ହେବେ। ବ୍ୟବସାୟରେ ଅପ୍ରତ୍ୟାଶିତ ଲାଭ ମିଳିପାରେ। ବିଦେଶରୁ ମଧ୍ୟ ଧନ ଆସିବାର ସମ୍ଭାବନା ରହିଛି। ପରିବାରରୁ ସମ୍ପତ୍ତି ରୂପେ ଲାଭ ମିଳିବାର ସମ୍ଭାବନା ରହିଛି। କମ ପରିଶ୍ରମରେ ଅଧିକ ଲାଭ ପାଇପାରିବେ। କାହାର ହେବ କ୍ଷତି? ଅକ୍ଟୋବର ମାସରେ କନ୍ୟା ରାଶିର ଜାତକଧାରୀଙ୍କୁ ଦେଖି ଚାହିଁ ଖର୍ଚ୍ଚ କରିବାକୁ ହେବ। ଉତ୍ସବ ମଧ୍ୟରେ ବର୍ଦ୍ଧିତ ଖର୍ଚ୍ଚକୁ ନେଇ ଚିନ୍ତାରେ ରହିପାରନ୍ତି। ଭୁଲ ନିର୍ଣ୍ଣୟ ଯୋଗୁଁ ବ୍ୟବସାୟରେ କ୍ଷତି ସହିବାକୁ ପଡ଼ିବ। ଆର୍ଥିକ ଜୀବନ ସହ ଜଡ଼ିତ କୌଣସି ବି ନିର୍ଣ୍ଣୟ ନେବା ବେଳେ ତରବର ହୁଅନ୍ତୁ ନାହିଁ। ଭାବିଚିନ୍ତି କରି ନିବେଶ କରନ୍ତୁ। ଅଯଥା ଖର୍ଚ୍ଚରୁ ବଞ୍ଚନ୍ତୁ। ନମସ୍କାର, ଜୟ ହିନ୍ଦ।
ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥି ପରିବାର ବର୍ଗଙ୍କ ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ୍ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।